ଏ ପ୍ରଭୁ, କି ଭୟଙ୍କର ଲୋକେସନ୍ ଆପଣ ଦେଖିପାରୁଥିବେ ଗାଇଜ୍, କେତେ ଭୟଙ୍କର ଲୋକେସନ୍ ଦେଖୁଛ। ଏ ପାରା ପାରା, ଆରେ।
କଣ ହେଲା, କଣ ହେଲା? କଣ୍ଟା କଣ୍ଟା ହାତ ଦେଇଦେଲେ, କଣ୍ଟା ଲାଗିଯାଇଥିବ।
ପ୍ରକୃତି ନୈବ ମୁଚ୍ୟତେ। ଖାଲି ବଡ଼ ବଡ଼ ଜୋତା, ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ବୁଟ୍ ଏଗୁଡ଼ା ସବୁ ପିନ୍ଧିଦେଲେ ଭଲ ହବ।
ଆରେ।
ବାଳ ଲୋକଟା।
ଆରେ କ'ଣ କରୁନୁ? ଶିଶୁ କରିବୁ ପୁରା ଖୋଲୁନୁ। Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 1। ତ ଆଜିର ବ୍ଲଗ୍ ଅଧା ଦିନରୁ ଏଥିପାଇଁ ଷ୍ଟାର୍ଟ ହେଉଛି କି ଆଜି ଆମେ ଗୋଟେ ହଣ୍ଟେଡ଼ ଲୋକେସନକୁ ଯାଉଛୁ। ସେଠି ଆ ପୂର୍ବରୁ ବଡ଼ ୟୁଟ୍ୟୁବର ବି ସବୁ ଯାଇଛନ୍ତି, କିନ୍ତୁ ରାଜକୁମାର ବ୍ଲଗ୍ ପ୍ରଥମ ଥର ଯାଉଛି। ତ ଗାଁ ଲୋକ କ୍ଲେମ୍ କରୁଛନ୍ତି କି ସେଠି କେହି ଜଣେ ଅଛି। ତ ଆମେ ଯିବା, ଦେଖିବା କି ଅଛି କି ନାହିଁ। ତା ସହ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗୋଟେ ସ୍ୟାଡ଼ ନ୍ୟୁଜ୍ ମୁଁ ଆପଣଙ୍କୁ କହିଦେଉଛି। ଆମେ ଯେଉଁ ଖୋଳାଖୋଳି ପ୍ରୋଗ୍ରାମ୍ କରିଥିଲୁ, ଆମେ ଯେଉଁ ଲୋକେସନ୍କୁ ସେଟ୍ କରିଥିଲୁ, ସେ ଲୋକେସନ୍ ପାଖକୁ ଜେସିବି ଯାଇପାରୁନି, କାହିଁକିନା ସେ ଗୋଟେ ନଈ ପଠା ବୁଝ। ତ ଆମ ଲୋକେସନ୍ ଚେଞ୍ଜ ହେଲା। ତା ସହ ଆମେ ପ୍ଲାନ୍ କଲୁ ନାହିଁ, ଏ ସପ୍ତାହରେ ଅନୁଗୁଳ ଅଛି, ଅନୁଗୁଳ ସାରିକି ମାନେ 20 ତାରିଖ ପରେ ଆମେ ସେ ମାଟି ତଳ ଏପିସୋଡ଼ଟା କରିବୁ। ତା ସହ ବହୁତ ଲୋକ ମୋ ସାଙ୍ଗସାଥିଠୁ ଆରମ୍ଭ କରି ସମସ୍ତେ ମନା କରୁଥିଲେ କି ଏତେ ବଡ଼ ରିସ୍କ ନିଅନି। ତ ସେଥିପାଇଁ କାହିଁକି ଆମେ ସେଇଟା ଡିଲେ କଲୁ ଖୋଳାଖୋଳି ବ୍ଲଗ୍ଟା। ସେ ସମସ୍ତେ ମନା କଲେ ନା ସୂର୍ଯ୍ୟ, ପ୍ରାୟ ଲୋକ ମନା କଲେ, ଭାଇ ଏତେ ରିସ୍କ ନିଅନି। କିନ୍ତୁ ନେବୁ, କିନ୍ତୁ ଟିକେ ତା ପାଇଁ ଟିକେ ପ୍ଲାନିଂ ସେଟ୍ ସବୁ ଦରକାର। ଆଉ ଆମେ ସଡ଼ନଲି କ'ଣ କରୁଥିଲୁ, ଜାଗା ସେଟ୍ କରିଦେଇଥିଲୁ, ଦେଖିଲା ବେଳକୁ ଜେସିବି ଯାଉନି ତା ଭିତରକୁ। ଆଉ ଲୋକମାନେ କେତେ ଖୋଳିବେ 20 ଫୁଟ? ଠିକ୍ ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ସୂର୍ଯ୍ୟ ଠାରୁ, କାହିଁକିନା ସୂର୍ଯ୍ୟ ଏଠି ଥିଲା। ତା ସହ ଆମେ ତପନ, ପ୍ରେମ ଭାଇ ଏସବୁ ତାଙ୍କ ରୁମ୍ ପାଖରେ ଅଛନ୍ତି। ମୁଁ ବର୍ତ୍ତମାନ ଯାଉଛି, ଆମ ଭାଇ ଯେହେତୁ ନାହିଁ, ମୁମ୍ବାଇ ପଳେଇଛି, ତ ମୋ ଗାଡ଼ି ଯେହେତୁ ନାହିଁ ଆଉ ଜିଟି ଏପର୍ଯ୍ୟନ୍ତ ଆସିନି, ମୁଁ ଯାଉଛି ତା ବୁଲେଟଟା ନେଇକି ଯିବି, ତା ରୁମ୍କୁ ଯିବା, ବୁଲେଟ୍ ନେଇକି ଯିବା। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ଇଏ ଥିଲା ବାହାର ପଟର ଦୃଶ୍ୟ। I am so sorry, ମୁଁ ତୁମକୁ ଗୁଡ଼୍ ମର୍ଣ୍ଣିଂ କହିପାରିଲିନି, ବାକି ଗୁଡ଼୍ ଆଫ୍ଟରନୁନ୍ କହୁଛି। ଆଫ୍ଟରନୁନ୍ ବୋଧେ, ହଁ, ଗୁଡ଼୍ ଆଫ୍ଟରନୁନ୍ ଡାର୍ଲିଂ। ହୋଇ ହୋଇ ହୋଇ, ଇଏ ତ ମୋତେ ଦେଖିକି ଖାଲି ଛନ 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 ଛନ। ଗୁଡ଼୍ ଆଫ୍ଟରନୁନ୍ ଟିଙ୍ଗୁଇ, ସରି ହଁ, ଲେଟ୍ ହେଇଗଲା। ଗୁଡ଼୍ ଆଫ୍ଟରନୁନ୍ ଆଣ୍ଡ ମିଙ୍ଗୁଇ, ଗୁଡ଼୍ ଆଫ୍ଟରନୁନ୍। ମାମା ପା, ଗୁଡ଼୍ ଆଫ୍ଟରନୁନ୍। ତୋ ପାଟିରେ ପଶିବନି, ସେ ନୁନ କହିଦେବ, ଛାଡ଼ିଦେ। ହଁ, ସେ ଗୁଡ଼୍ ଆଫ୍ଟରନୁନ୍ ହେଲା। ବୋଉ, ମୁଁ ଯାଉଛି ତୋରି ପାଇଁ କେବଳ। ମୁଁ ମାନେ ସେଇଟା କ୍ୟାନସଲ୍ କଲି, ଲେଟ୍ରେ କରିବି ସେ ଖୋଳାଖୋଳିଟା।
ଆଚ୍ଛା ହଉ, ମୁଁ ଯିବି।
ତୁ ଯିବୁ?
ମୁଁ ସେ ଠିଆ ହେବି, ଦେଖିବି।
ଆମ ଗାଁରେ କେଉଁ ବିଲରେ ହିଁ ଖୋଳା ହେବ। ଆଉ ସେ ଯେଉଁ ଜାଗା ସେଟ୍ କରିଥିଲୁ ଆଙ୍କ ଏରିଆ ପଟେ ସାଲେପୁରରେ, ସେଠି ଜେସିବି ସେ ନଈପଟା ବନ୍ଧରୁ ଯାଇପାରୁନି।
ଜେସିବି ଖୋଳା ହବ?
ଆଉ ଭାବିଛି good morning.
Good afternoon.
ସରି ସରି, ତମକୁ ଦେଖିକି ମର୍ଣ୍ଣିଂ ମନେ ପଡ଼ିଗଲା ମୋର। ମାଲୋ ଧନ, ଆଜି ଯିବୁ ଗାଁକୁ?
ହଁ।
ତୁ ଯା, ମୁଁ 17 ତାରିଖ ଦିନ ଆଇଲେ ମୋ ମା କଥା ବୁଝୁଛି। ବୋଉ, ମାର ଗ୍ୟାସ୍ଟା ଦେଇଦେବୁ, ମୁଁ ଯାଉଛି। ମୁଁ ଫେରିଲେ ତମର ନୁହଁ।
ହେ, ସେମିତି କୁହନି, ସେମିତି କୁହନି। ଆଉ ଶୁଣ, ମତେ ନବ ଯୋଉ ଖୋଳିକି କଣ ଗାତ ଖୋଳି କହୁଛ, ମତେ ନବଟି, ମୁଁ ଦେଖିବି।
ଆଉ ତୁମେ ଚାଲୁନ, ଗାତ ଭିତରେ ଆମକୁ ଚା କରିଦେବ।
ମୁଁ କେମିତି ଅନେଇଥାନ୍ତି?
ଇଲୋ ବୋଉ।
ବାଗିଆ କଥା କହିଲେ ଆମକୁ କେମିତି?
ଗାତରେ ମାନେ କେମିତି ରହିବ?
ସେଇଟା ମୁଁ କହିବି। ଏବେ ଆଜି ଘୋଷ୍ଟ ବ୍ଲଗ୍ଟା ଦେଖ। ଆଜି ଯେଉଁ ଜାଗାକୁ ଯାଉଛୁ, ସେ ଜାଗାକୁ ମାନେ କିଏ ଗୋଟେ ପଛରୁ ଠେଲି ଦେଇ ଖାଲି।
ହେ ଭଗବାନ!
ଏଇ ତ କହିବ। ଆରେ ମୁଁ ଜଗନ୍ନାଥକୁ ତମକୁ ସବୁ ମାନେ ଟେକି ଦେଇଛି।
ଜମା ଫେଲା ଠେଲା ହବନି, ସେ ଜାଣୁଛି।
ଆରେ ସେ କେମିତି କାନ୍ଧରେ ଏମିତି ହାତ ପକେଇଦେବ, ଏମିତି ହାତ ପକେଇଦେବ।
ସମସ୍ତଙ୍କର ଆଶୀର୍ବାଦ ଅଛି, କିଛି ହବନି।
ପୋଡ଼ା ଏ ଇଏ ଆଜି କାଲି କ'ଣ କରିଥିଲା ଜାଣିଛଟି? କାଲି ସେ ଦେଖୁନୁ, ସେ ଇଣ୍ଡକ୍ସନ୍ ଆଉ ଛତୁ କରିଦେଇଛି।
ହଁ, ଦେଖିଛି, ଦେଖିଛି।
ଜାଣିଛ ନା ନାଇଁ?
କାଲି ବ୍ଲଗରେ ମୁଁ ଦେଖିଛି।
ତୁ କହିଲୁ।
ପୁରା ଛତୁ ଗୁଣ୍ଡ।
କ'ଣ ବା? ହଁ।
ଇଣ୍ଡକ୍ସନଟା ବା ପୁରା ଗୁଣ୍ଡ କରିଦେଇଛି।
ଘୋଷାରିକି ଚୁନା କରିଦେଇଛି ବା।
ମାମା ମାନେ ଅନେଇଲୁ, ମାମା ଶୁଣୁ, ତୁ ଜାଣିଛୁ ନା ନାଇଁ, ଇଣ୍ଡକ୍ସନ୍ ଭାଙ୍ଗି ଦେଇଛି ପୋଡ଼ୁ।
ଦେଇଛି।
ଅଶୋକ।
ଭାଙ୍ଗିଛି?
ହଁ ବା।
ଏ ତମେ ଗୋଟେ ଡଉରିଆ ପକେଇକି ଯାଅ ବା।
ଅଛି ବା, ଆମ ସବସ୍କ୍ରାଇବର ଦେଇଥିଲେ, ମୋ ପକେଟରେ ଅଛି।
ପକେଇକି ଯାଅ।
କ'ଣ ସେ ହନୁମାନ ସବୁବେଳେ ପକାଉଛି?
ଏ ମୁଁ ଯାଉଛି ମାମା, ବାଏ କରିଦେ, ବାଏ ବାଏ। ପୋଡ଼ୁ, ମୋ ଗାଡ଼ି ଲାଗିଲା ତୋତେ? BMW ଲାଗିଲା। ମୁଁ ଯାଉଛି। ଏଇ ଗାଡ଼ି ବା, ଏଇଟା ସଫାରି, ଟାଟା ସଫାରିଟା ଏଇଟା। ଆମେ ଆଇଦର ଗାଇ ଜାଣିବୁ ସ୍କର୍ପିଓ ନହେଲେ ସଫାରି। ଏଇଟା ସଫାରିଟା ବା, ସଫାରି 7 ସିଟରଟା ବା ଏଇଠି ସଫାରି। ବହୁତ ଜଲ୍ଦି ଏ ଗାଡ଼ି ଆସିବ, ସଫାରି ନହେଲେ ହାରିଆର। ଏଇଟା ଆଇଲେ ମୁଁ ଭାବୁଛି ଭଲ ହେବ, ବୁଝିଲୁ। ଗେଲି ଯାଉଛି, ଏ ଗେଲି ବାଏ। ସୂର୍ଯ୍ୟ ଚାଲ।
ତ ବର୍ତ୍ତମାନ ଆମେ ଗାଡ଼ି ଗାଇଜ ନେଇଗଲୁ। ତ ସିଧା ଆମେ ଯିବା କେଉଁଠିକି ନା ଆମ ରୁମ୍ ପାଖରେ ଗାଡ଼ି ରଖିକି, ସୂର୍ଯ୍ୟ ଗାଡ଼ି, ମୋ ଗାଡ଼ିରେ ଆମେ ଯିବୁ, ବାହାରେ ଯିବୁ। ତ ଏଇଠୁ ଜଷ୍ଟ ଆସି ମେନ୍ ରୋଡ଼ରେ ପହଞ୍ଚୁଛୁ। ଆମର ସବସ୍କ୍ରାଇବର ଦେଖାହେଲା, ହାଇ କରିଦିଅ ମ୍ୟାଡ଼ାମ୍ ଆପଣ ବି। ତ ବର୍ତ୍ତମାନ ତପନ ପ୍ରେମ ଭାଇ ଆସି ପହଞ୍ଚିଲା। ଟାଇମ୍ 3ଟା ବାଜିଲେଣି, ଜଲ୍ଦି ପକେଇକି ଆସୁନ, କାହିଁ ଲେଟ୍ କରୁଛ? ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ପୁରା ଲୋକେସନରେ। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଲୋକେସନ୍। ମୋ ବିଷୟରେ କହିବା ପୂର୍ବରୁ ଆମକୁ ୱାଇ ଯେଉଁ ଡାକିଥିଲେ, ତାଙ୍କ ସହିତ ଟିକେ ଦେଖା ହେଇଯିବା, ଆ ବିଷୟରେ ଟୋଟାଲ୍ ଜାଣିବା। ହଁ, ତମ ନାଁ ରୋହିତ କି?
ଦିବାକର।
ଆଉ ଇଏ ପଛପଟେ ରୋହିତ ଲେଖା ହେଇଛି।
ଭାଇ, ଭୋଟି ଭାଇ ଫ୍ୟାନ୍।
ଓ ମାଇ ଗଡ୍! ହଁ।
ଡାଏ ଫ୍ୟାନ୍।
ଆଉ କ'ଣ ଇଏ ଜାଗାର ଟିକେ ଡିଟେଲ୍ କହିଲେ, ଆଗକୁ ଆସ। ଇଏ ଆକ୍ଚୁଆଲି କେଉଁ ଗାଁ?
ଆକ୍ଚୁଆଲି ଏଇଟା ବକୁ।
ବକୁ, ବକୁ। ଆଚ୍ଛା, ଆମେ ବକୁ ଦେଇକି ଆଇଲୁ। କ'ଣ ହେଇଛି ଏଠି?
ଆକ୍ଚୁଆଲି କ'ଣ କହିଲେ, ତିନି ଜଣ ଫ୍ରେଣ୍ଡସ୍ ଥିଲେ ସେ।
ତିନି ଜଣ?
ସାଙ୍ଗ ଥିଲେ। ଜଣେ ସୁଇସାଇଡ଼ କରିଥିଲା, ଆଉ ଜଣେ ରୋଗରେ ମରିଥିଲା, ଆଉ ଜଣେ ସେ ପାଖ ପୋଖରୀରେ ମରିଥିଲେ।
ଆରେ ଆରେ ଆରେ, ତିନି ଜଣ ସଫା ହେଇଗଲେ?
ହଁ।
କେତେ ବର୍ଷ ହେଲାଣି ଷ୍ଟୋରି?
ଷ୍ଟୋରି ଭାଇ 20-25 ବର୍ଷ।
20-25 ବର୍ଷ। ଫିର୍ ବି ଆପଣଙ୍କୁ ଲାଗୁଛି ଏଠି ଆକ୍ଟିଭିଟି ହେଉଛି? ଆପଣ ଫିଲ୍ କରିଛନ୍ତି କେବେ?
ମୁଁ ତ ନିଜେ ଭାଇ ଫିଲ୍ କରିଛି।
ଓ ମାଇ ଗଡ୍! ସେଥିପାଇଁ ତାହେଲେ ମାନେ ସେଇଥିପାଇଁ ରାଜକୁମାର ବ୍ଲଗ ଆସି ପହଞ୍ଚିଲା ଆଜି।
ସିରିୟସଲି।
ତ ଏ ଜାଗାରେ ଆ ପୂର୍ବରୁ ୟୁଟ୍ୟୁବର ମାନେ ଭିଜିଟ୍ କରି ଯାଇଛନ୍ତି, ବଟ୍ ଆମେ ସେଇଟାକୁ କେନ୍ଦ୍ର ନ କରିକି ଆମେ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ଜଣେ କୁନି ସବସ୍କ୍ରାଇବର, ହାଇ କରିଦିଅ। ହାଇ ବ୍ରୋ, କେମିତି ଅଛ? ଇଏ ଭାଇ ଆମର 2-3 କିଲୋମିଟର ଦୂରରୁ ଆମ ସାଙ୍ଗରେ ଆଇଥିଲେ। ହାଇ ହିରୋ, କେମିତି, ରେଡ଼ି ତ? ବର୍ତ୍ତମାନ ଆମେ ଆ ଭିତରକୁ ଯାଉଛୁ, ଦେଖାଯାଉ କ'ଣ ସିନ୍ ହେଉଛି। ଇଏ ଆକ୍ଚୁଆଲି ତା ସାଇଡ଼୍ରେ ଆଉ ଗୋଟେ, ଆରେ ଏଠି ଗୋଟେ କ'ଣ ପଡ଼ିଛି ରେ? ଏଗୁଡ଼ା କ'ଣ ସେଇ ପିଲାଙ୍କର କି ନା କାହାର? ଓ, ସେ ଡେଥ୍ ପରେ ପରେ ଇଏ ସବୁ ଫୋପାଡ଼ି। ଓ ମାଇ ଗଡ୍! ଆରେ ଆସ ଆସ।
ବାଟ ଦେଖୁନାହାନ୍ତି ଆପଣ, ଏପଟେ ଦେଖନ୍ତୁ, ତାପରେ ପଛପଟେ ଯିବେ।
ନାଇଁ, ଫାଷ୍ଟ ଏଇପଟୁ କଭର୍ କରିବା ରୁହ। ତ ଇଏ ଲୋକେସନ୍ ଆପଣ ଦେଖିପାରୁଥିବେ, ଉପରୁ ବି ସବୁ ଗଳିଲାଣି, ଦେଖୁଛ?
14 ସିଷ୍ଟମ୍ ଭାଇ।
ହଁ, କ'ଣ ହେଇଛି, ପଡ଼ିଛି ସବୁ। ହଁ, ତ ଏପଟେ କ'ଣ ଅଛି ଦେଖିଦେବା। ସୁର, ଟର୍ଚ ଆଣ।
ଭାଇ, ଏପଟା ବନେଇ ଦେଇକି ସେଇପଟେ ପଳେଇ।
ତଳ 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 ଦେଖିକି, ଗୋଡ଼ ଦେଖିକି।
ଓ, ଏଠି ସବୁ ଇଏ କରିଛନ୍ତି ନା?
ନାଇଁ ନାଇଁ ନାଇଁ।
ନାଇଁ, ଚଢ଼ିନି।
ଏପଟେ ଏପଟେ ଏପଟ ରୁମଟା।
ଆସ ଆସ।
ରୁମଟା କଭର କରିଦେଇକି ପଛପଟକୁ ପଳେଇବା।
ଦେ ମୋତେ, ତୁ ଗୋଟେ ମୋ ଆର ଯେଉଁ ଏ ଟର୍ଚଟା ମୋତେ, ତୁ ଆଉ ଗୋଟେ ଟର୍ଚ ବାହାର କର। ତ ଇଏ ଦେଖିପାରୁଥିବେ, ଇଏ ଗାଇଛି ଘର।
ଟର୍ଚଟା ବାହାର କଲୁ ଏଠୁ। ଏଇ ବଡ଼
କ'ଣ ହେଇଛି ବେ ଇଏ ଘର ସବୁ?
ବଡ଼।
କ'ଣ ଗୋବର? ଆରେ ଏପଟେ ଯିଏ କେମିତି?
ସେପଟେ ରାସ୍ତା ବି ଅଛି, ଆସିକି ଡେଇଁକି ଆସିପାରିବ।
ଚାଲ ଚାଲ, ଏଇପଟେ ପଳେଇବା, ଏଇପଟେ ପଳେଇବା। ଚାଲ ସୂର୍ଯ୍ୟ, ଚାଲ। ଦେଖି ଚାଲ ଭାଇ, କଣ୍ଟା ମଣ୍ଟାରେ ଭାଇ। ଓ ମାଇ ଗଡ୍! ଚାଲ। ଓ, ଏଇ ଘରୁ ଫାଷ୍ଟ ଆମେ ପଇଥିଲେ।
ନା ଭାଇ, ଏଟା ପୁରୁଣା କଣ୍ଟ୍ରୋଲ ଚାଉଳ ଘର ଏଇଟା।
ପୁରୁଣା କଣ୍ଟ୍ରୋଲ ଚାଉଳ ଘର ଏଇଟା।
ପୁରୁଣା ୟୁଟ୍ୟୁବର।
ଏ ହେ।
ତା ଭିତରେ ପାରା ଭାଇ ସାଉଣ୍ଡ କରୁଛନ୍ତି।
କ'ଣ ହେଲା? କ'ଣ ୟୁଟ୍ୟୁବର ଆଇଲା?
ୟୁଟ୍ୟୁବର ଆସିଥିଲା, ଏଇଠି ଆମେ ସବୁ ଠିଆ ହେଇଥିଲୁ।
ହଁ।
ଏଇ ରୁମରୁ ସେ ଆମକୁ ଛାଡ଼ିବାକୁ ଦେଲାନି ଟୋଟାଲ। ଆମେ ଯେତେ ଥର ଏଠି ଠିଆ ହଉ, ସେ ୟୁଟ୍ୟୁବର ବାଲା ନିଜେ ବି ଦେଖିଛି, ସେପଟୁ ବାଲି ମନକୁ ଆସିବ। ଭାଇ, ଆମେ ଚାରି ଜଣ ପାଞ୍ଚ ଜଣ ଥିଲୁ ସେଠି, ପାଞ୍ଚ ଜଣ ଏଠି ଠିଆ ହଉ, ବାଲି କି ଶୂନ୍ୟରୁ ପଳେଇ ଆସିବ। ଏପଟୁଆ ବାଲି ଆସିଲା, ତାଙ୍କର ନିଜେ ଗୋଟେ ଛୁଆ ତା ସହିତ ଯିଏ ଆସିଥିଲା, ସେ ବି ନିଜେ କହିଲେ ଯେ ଭାଇ ବାଲି ପଡ଼ିଲା। ସେ ଭିଡ଼ିଓରେ ବି ଆପଣଙ୍କୁ ଦେଖିବେ, କିନ୍ତୁ ସେ ଟୋଟାଲ ପୁରା କ୍ରିଟିସାଇଜ ପୁରା କରିଗଲେ ଭାଇ। ଆଉ
ଆଚ୍ଛା।
ଏମିତିଆ ଜାଗା ଅଛି, ଉପର ପୁରା ଖତରା, ଏ ଗଳି ପଡ଼ିବ କେତେବେଳେ। ଇଏ ହେଉଛନ୍ତି ଆମର ସେ ଲୋକାଲ ଭାଇ।
ଲୋକେସନ୍ ଟିକେ ଛୋଟ ଅଛି ନା?
କଭର କେମିତି କରିବ?
ସେଇଆ ବା।
ଟାଇମ୍ କଭର କରିବା ଟାଇମ୍ ରହିବ।
ସେପଟେ କ'ଣ ଅଛି? ହଁ, ଜଙ୍ଗଲ।
ପଛପଟେ ହିଁ ମୋତେ ପେଲା ହେଇଥିଲା ପୂର୍ବଥରକ।
ହଁ।
ମୁଁ ତ ଯୋଉ ପ୍ରେସଟା ଆସିଥିଲା ପଛପଟୁ।
ଆଚ୍ଛା।
ମାନେ ଫାଷ୍ଟ ଥର ପଛପଟୁ ଗଲୁ, କିଛି ହେଲାନି। ତାପରେ ରାତି 3ଟା 10 ସମଥିଙ୍ଗରେ ଆମେ ପୁଣି ଥରେ ପଛପଟୁ ଗଲୁ। ଯୋଉ ସେକେଣ୍ଡ ଥର ଯୋଉ ଯାଇଥିଲୁ, ଆମେ ଯାଇଥିଲୁ କେତେ, ତିନି ଜଣ ଯାଇଥିଲୁ। ତାଙ୍କ ସହିତ ଦୁଇଟା ପିଲା ଆସିଥିଲେ, ତାଙ୍କ ସହିତ ମୁଁ ଯାଇଥିଲି। ତ ମୁଁ ସଭା ଲାଷ୍ଟରେ ପଛରେ ଗଲି, ମୋତେ ପଛରେ ପ୍ରେସ୍ ଆସିଲା, ମୁଁ ଜଷ୍ଟ ପଡ଼ିଲା ଟାଇପ୍ର ଟିକେ ହେଲି। ତାଙ୍କୁ ମୁଁ କହିଲି, ଭାଇ ଚାଲ ପଳେଇବା ଜଲ୍ଦି। ସେ ସେଇଟା କ୍ରିଟିସାଇଜ କଲେ ଯେ ମାନେ ସବୁ ବାହାନା କରୁଛନ୍ତି, ବାହାନାବାଜି କରୁଛନ୍ତି, ୟା କରୁଛନ୍ତି, ତା କରୁଛନ୍ତି। ଷ୍ଟାର୍ଟ ଭାଇ କ'ଣ କହିବି, ଆମେ ଯୋଉଟା ନିଜେ ଫିଲ୍ କରୁଛୁ।
ଇଏ ଆପଣ ଦେଖିପାରୁଥିବେ, ଇଏ ଘର ସାଇଡ଼କୁ ପୁରା ଆଟାଚ୍ ହେଇକି ଅଛି। ବାକି ବାହାରେ ପୁରା ଘର ତ ଯାଇ ସେଠି ଅଛି, ବାହାରେ ଘର ସବୁ ଚାଷ। ତ ଏଇ ଘର ପଛପଟେ ଆଉ ଗୋଟେ ଜାଗା ଅଛି, ସେଇଟା ଦେଖିଦେବା। ଆରେ ବାଗି ଆସରେ। ଇଏ ହେଉଛି ପଛପଟ ରାସ୍ତାଟା।
ସେ ଟାଇମ୍ରେ ସେ ଯୋଉ ବ୍ଲଗର ଯିଏ ଆସିଥିଲା, ସେ ଲାଇଭ୍ରେ ବି ଥିଲା। ଲାଇଭ୍ରେ ଥିଲା, ଆମେ ଲାଇଭ୍ରେ ସମସ୍ତେ ଥିଲୁ। ରାତି 2ଟା କେତେ ଗୋଟେ ହବ, ଆମେ ଏଇପଟେ ଯେତେବେଳେ ଫାଷ୍ଟ ଥର ଗଲୁ, ସେଇପଟେ ଗୋଟେ ସାଉଣ୍ଡ ହେଲା। ସେ ଲାଇଭ୍ରେ ବି କ୍ୟାପଚର ହେଇଛି। ସେ ଲାଇଭ୍ ଯଦି ଆପଣ ଦେଖିଦେବେ ହେଲା।
ତାପରେ ଯେତେବେଳେ ରିଟର୍ନ ବ୍ୟାକ୍ କଲୁ, ରିଟର୍ନ ବ୍ୟାକ୍ କଲା ବେଳକୁ ଆମେ ଠିଆ ହେଲୁ ଏଠି 5-10 ମିନିଟ୍ ଖଣ୍ଡେ।
ଆଚ୍ଛା, ଏ ପଛପଟଟା ନା?
ଆଜ୍ଞା।
ତ ଆପଣ ଦେଖିପାରୁଥିବେ ପଥରର ପୁରା ଘର, ଡିଟୋ ଚୌଦ୍ୱାର ଘର ଭଳିଆ ସିନ୍। କିନ୍ତୁ ପ୍ରେମ ଭାଇ, ମୋତେ ଲାଗୁଛି ଘରେ ଯେତିକି ଫିଲ୍ ହେବ କି ନ ହେବ, ଏଇ ଜାଗାରେ ଫିଲ୍ ହେବ ସେଇଟା ମୋତେ।
ଲାଷ୍ଟ ଟାଇମ୍ ଏଇ ଜାଗାରେ ହିଁ ଭାଇ ଫିଲ୍ ହେଇଥିଲା।
ସେଇଟା ହିଁ ମୁଁ ଦେଖୁଛି।
ଆଉ ଗୋଟେ ଜାଗା ଭାଇ ସେଇଟା।
ଗଛକୁ ଦେଖି ଲାଗୁଛି ନା? ଏଇଟା ତାଳ ଗଛ ନା? ତାଳ। ଏ ଗଛ ଉପରେ ମୋର ଫୁଲ୍ ଡାଉଟ୍। ତ ଜାଗାଟା ବି ବଢ଼ିଆ ଲାଗୁଛି।
ତାପରେ କହିଲେ
କଣ୍ଟା ପିଟା ହେଇଛି। ଏ ସୂର୍ଯ୍ୟ, କଣ୍ଟା। ହୁଁ, କଣ୍ଟା ପିଟା ହେଇଛି। ସେ ଗଛରେ ବି ପିଟା ହେଇଛି, ସେ ତାଳ ଗଛରେ ବି ପିଟା ହେଇଛି କଣ୍ଟା।
ଛିଡ଼ା ହେଇଥିବ।
ତ ଗାଁ ଲୋକ ସବୁ ଜାଣିଛନ୍ତି ଯେ ଘରେ ଆକ୍ଚୁଆଲି କିଛି ଗୋଟେ ସ୍ପିରିଟ୍ ଅଛି ନା କ'ଣ?
ସେ ସେଥିପାଇଁ ଟୋଟାଲ୍ ଉପରେ ପୂର୍ବ ବ୍ଲଗର ଯେଉଁ ଆସିଲା, ତାପରେ ଗାଁ ଲୋକ ବି ମୋତେ ବହୁତ ରାଗେଇଲେ, କହିଲେ ଏ ଜିନିଷଟାକୁ କାହିଁ ବାହାର ଲୋକଙ୍କୁ ଦେଖାଉଛୁ, ସିଏ ଆସୁଛି କ୍ରିଟିସାଇଜ୍ କରିକି ଯାଉଛି। କିଛି ନାହିଁ ୟା।
ନାଇଁ, ଗାଁକୁ କ୍ରିଟିସାଇଜ୍ କରିବା ମାନେ କ'ଣ?
ଅବଭିୟସଲି ଆମେ ତାକୁ ଡାକି ଦେଇକି ଆମେ ବାହାନା କଲୁ, ପ୍ଲାନିଂ କଲୁ, ୟା କରୁ। ତାହେଲେ ଆରେ ଭାଇ, ଆମେ ବାହାନା କରିଥାନ୍ତୁ, ତମେ ଯାଇପାରିଥାନ୍ତ ଏଠୁ? ଦୁଇଟା ପିଲା ସେଟିଂ କରିଦେଇଥାନ୍ତୁ, ଏ ଫୁଟା ପଥର ଫୋପାଡ଼ିଥାନ୍ତୁ, କ'ଣଟା ତମେ କରିଥାନ୍ତ?
ସେୟା ପରା।
ପ୍ରାକ୍ଟିକାଲ କଥା ଭାଇ।
ହଁ, ଲୋକେସନଟା ବହୁତ ଆଟ୍ରାକ୍ଟିଭ ଲାଗୁଛି, ସ୍ପେସିଆଲି ଧାନ ଗଛକୁ ଦେଖିଲେ, କିନ୍ତୁ ୟାକୁ ଦେଖିଲେ ଟିକେ ଭୟ ଲାଗୁଛି।
ଆଉ ଗୋଟେ ଜାଗା ଭାଇ ଅଛି, ସେଇପଟେ ଯିବା ଯଦି ସରିବ। ଆଉ ଗୋଟେ ସେପଟେ ଜାଗା।
ହଁ,
ଗାଁରେ ଆଜି ମଜୁରିଆ ପଡୁଛନ୍ତି 1, 2, 3, 4, 5।
ଆମେ 6 ଜଣ ଆଜି ଧାନ କାଟିଦେବା। ଆଉ ତ ସେ ଗଛକୁ ଆପଣ ନୋଟିସ୍ କରନ୍ତୁ, କେତେ ଭୟଙ୍କର ହେଇଛି ନା ପ୍ରେମ ଭାଇ?
ହୁଁ, ସେ ଗଛ।
ସେ ଗଛ, ତାପରେ ଏଇ ଯେଉଁ ସେ ତାଳ ଜଙ୍ଗଲ ଦେଖୁଛ?
ଆଉ ସେଇଟା ପୁରୁଣା ତୁଳିଆ ବଣିଆ ଭାଇ।
ହେନ୍ତୁଳି ବଣ।
ମାନେ ଛୁଆ ଗୁଡ଼ା ସବୁ ପୋତା।
ସେଠିକି ଚାଲି ଚାଲି ଯାଇ ହବ?
ଛୁଆ ପୋତା ହେଇଛନ୍ତି।
ଚାଲି ଚାଲି ଯାଇ ହବ?
ଯାଇ ହବ, ସେପଟ ଯାଇ ହବ। ମୁଁ ସେଇଠି ଦୁଇଟା ଲୋକେସନ ପାଇଁ ଆପଣଙ୍କୁ ଆଣିଥିଲି, ଏଇଟା ଗୋଟେ, ସେଇଟା ଗୋଟେ। ସେଇଟା ହେଲା ମେଜର, ୟାଠୁ ବି ତାଟା ବହୁତ ଭୟଙ୍କର।
ସେ ଯେଉଁ ତ ଜଙ୍ଗଲଟା।
ସେ ଯୋଉ ଜଙ୍ଗଲଟା ଭାଇ ଦେଖାଯାଉନି?
ହଁ।
ପଛପଟେ ସେ ଯୋଉ ବୁଦା ଗୁଡ଼ା ଦେଖାଯାଉଛି। ହେଲା।
ସେ ରାତିରେ ଯାଇ ହବ ସେ ଜାଗାକୁ?
ହଁ, ଯାଇ ହବ, କିଛି ଇସ୍ୟୁ ନାହିଁ।
ଏଇଟା କଭର କରିକି ଯିବା।
ହଁ, କିଛି ଇସ୍ୟୁ ନାହିଁ, ଚାଲୁନାହାନ୍ତି ପଳେଇବା।
ହଁ, କ'ଣ କହୁଛ?
କିନ୍ତୁ ଭାଇ ଏମିତି ଯିବାକୁ ପଡ଼ିବ, ଏଇ ହିଡ଼ ଏମିତି।
ହଁ, ଏମିତି ଏଇପଟେ ବାଟ ନାହିଁ?
ଏପଟା ବାଟ ଭାଇ ମୁଁ ଜାଣିନି, ସେପଟା ବାଟ ମୁଁ ଜାଣିନି।
ତ ଏଇଟା ଆପଣ ଦେଖିପାରୁଥିବେ ଗାଇଜ୍, ଏ ସିଧା ଯେଉଁ ଜଙ୍ଗଲ ଦେଖାହେଉଛି, ସେ ତେନ୍ତୁଳି ବଣ ଥିଲା, ମାନେ ଭୟଙ୍କର ସେଠି ବାହାରନ୍ତି। ଆଉ ଏଇଟା ବି ଟିକେ ଜୁମ୍ କରିଦିଏ, ଏଇଟା ଗୋଟେ ବଡ଼ ହରିଜନମାନଙ୍କର ମଶାଣି, ଠିକ୍ ଅଛି। ବର୍ତ୍ତମାନ ଗାଇଜ୍, ଏ ଲୋକେସନ୍ କଭର କରି ଆମେ ସିଧା ଯାଉଛୁ କେଉଁଠି ନା କ'ଣ ମଶାଣି ଯାଉଛେ, ପୁରୁଣା ମଶାଣି ଯାଉଛେ। ସେଠି ବି ବହୁତ କିଛି ଆକ୍ଟିଭିଟି ହୁଏ ବହୁତ, ତ ଯିବା। ଆଉ ଇଏ ରୋଡ଼ ଦେଖିଲେ ଭୟଙ୍କର ଲାଗୁଛି, ସାପ ଫାପ ତ ଥିବେ ଆ ଭିତରେ। ଆମେ ତ ଯେଉଁ ଯେଉଁ ଲୋକେସନ୍କୁ ଯାଉ, ସାପ ହିଁ ଆଗ ଦର୍ଶନ ଦିଏ ଆମକୁ। ଆପଣ ଦେଖନ୍ତି ଆମ ବ୍ଲଗ୍ ତ? ହଁ ଭାଇ, ଆପଣ ଦେଖନ୍ତି?
ଡାଇ ଫ୍ୟାନ୍।
ହଁ।
ବହୁତ ଥର କଣ୍ଟାକ୍ଟ କରିଛି ଭାଇ ତମକୁ ଡାକିବାକୁ, କିନ୍ତୁ କଥା ହେଇପାରିନି।
ଓହୋ ହଁ।
ଅଲଗା ଯୋଉ ଜଣେ ଅଛନ୍ତି ଯୋଉ ତାଙ୍କ।
ହଁ, ବୁଝିଲି। କେଉଁ ପଟେ ଯାଏ, ଏପଟେ ନା ଏପଟେ? ଇଏ ଜାଗାଟା ବି କଭର ହେବ ନା ରାତିରେ? ଏଇ ଯେଉଁ ତାଳ ଗଛ ବି ଅଛି ଏଠି, ଏଇଟା ବି କଭର ହେବ। କି ଲୋକେସନ୍!
ରାତିରେ ସାପ ଫାପ ଶୋଇଥିବେ ଆଉ।
ହଁ ବା। ତ ବର୍ତ୍ତମାନ ଗାଇଜ୍, ସିରିୟସଲି ଜାଗାଟା, ସେ ଘର ତ ଦେଖିଲି, ସେ ଘର ଆକ୍ଚୁଆଲି ରୋଡ଼ ସାଇଡ଼୍ କି ଅଛି। ସେ ଘରେ ଯେତିକି କେଉଁ ପଟେ?
ରାସ୍ତା ନାହିଁ ସେପଟକୁ ଯିବାକୁ।
ଓ, ସେଠିକି ତ ଏପଟେ ଥିବ କି ଏପଟେ? ଚାଲ ଦେଖିଦବା। ରାତିରେ ଏ ଜାଗାଟା ବି କଭର ହେବ। ଏଇଟା କ'ଣ କାଦୁଅ ହେଇଯାଇଛି କି?
ନା, କାଦୁଅ ନାହିଁ।
ତ ଦେଖିପାରୁଥିବେ, ଗାଁ ଗାଉଁଲି ଲୋକମାନେ କୁହନ୍ତି ତାଳ ଗଛରେ କ'ଣ ରୁହେ ରେ ସୂର୍ଯ୍ୟ? ଶୈତାନ।
ସେଇ ଏରିଆଟା କଭର ଅପ୍ କରା।
ହଁ, ଦେଖୁଛ ତ। ଲୋକେସନ୍ କିନ୍ତୁ ଭୟଙ୍କର ହେଇଛି। ଏଠି ମଇଁଷି କି ଗାଈ ଫାଇ ସବୁ ଚାଲିକି ଏମିତି କରିଦେଇଛନ୍ତି। ତ ତାଳ ଗଛ, ତାଳ ଗଛ, ସେଠି ଘର ବି ଅଛି। ସେ ଗଛ, ସେ ଯେଉଁ କ'ଣ କେତେଟା ତଳା ଗଛ ଅଛି, କିଏ ଗଣିକି କହିବ? କେତେଟା ତାଳ ଗଛ ଅଛି? ଗଣୁଛି ସେ।
ମାନେ ମୁଁ ଆକ୍ଚୁଆଲି ସେ ଯୋଉ କହିକି ଗଲେନି, ମୁଁ ତାଙ୍କୁ ଆକ୍ଚୁଆଲି ସେଇ ଜାଗାକୁ ନେଇଥାନ୍ତି।
କୋଉ ଭଳିଆ ଜାଗା, ହଁ।
କିନ୍ତୁ ଆଉ ସେକେଣ୍ଡ ଟାଇମ୍ ଆସିଲେନି। ଆଉ ଆସିଲେ, ସେକେଣ୍ଡ ଟାଇମ୍ ଆସିଲେ, ବଟ୍ ଆମକୁ ଇନଫର୍ମ କଲେନି।
ଆଚ୍ଛା। ତ ଗାଇସ୍, ଦେଖିପାରୁଥିବେ ଭଳିଆ ଜାଗା ଦେଖୁଛ? ହଁ।
ରାତି ବେଳା କିନ୍ତୁ ଫାଟିଯିବ।
ରାତି 12ଟାରେ।
ଭାଇ, ଦ୍ୱିପହର ଲୋକଙ୍କର ଫାଟୁଛି।
ହଁ।
ଦେଖୁନ।
କିନ୍ତୁ ଇଏ ବିଲ ମଝିରେ ମଝିରେ ଜଙ୍ଗଲଟା ଅଛି ନା ସେ।
ବିଲ ମଝିରେ ଯିବାଟା ସେଇଟା କଷ୍ଟ।
ବିଲ ମଝିରେ, ରାଇଟ୍।
ସେଟା ଏଟା ଗୋଟେ, ସେଟା ଗୋଟେ, ହେଇଠି ସେ ଯୋଉ ବଣଟା ଦେଖାଯାଉଛି।
ହଁ, ସେଇଟା ତ ବଡ଼ ବଣ।
ସେଟା ଚାନ୍ଦୁଆ ତାକୁ କହନ୍ତି। ମାନେ କ'ଣ କହିଲେ, ଆମ ଗାଁରେ ଯେତେବେଳେ ଯୋଉ ଟ୍ରାକ୍ଟର ଫାକ୍ଟର ଚାଲେ, ଯୋଉ ରାତିରେ ସବୁ ଟ୍ରାକ୍ଟର ଫାକ୍ଟର ହଳ ହୁଏନି କି? ସେଇ ଟାଇମ୍ରେ ଯେତେବେଳେ ଟ୍ରାକ୍ଟର ଫାକ୍ଟର ବୁଲେ, ସିଏ ମାନେ ଯୋଉ ତେନ୍ତୁଳି ଶୁଣି କହନ୍ତି, ଯୋଉ ତା ଛୁଆକୁ ହଳଦୀ ଫଳଦୀ ଲଗାଏ, ସେମିତି ସେ ଲଗାଏ।
ହେ, ସିରିୟସଲି?
ପୁରୁଣା ପୋତା ମଶାଣି ଗୋଟେ, ସବୁ ପୋତା
ସେଠି ପୋତା ହୁଅନ୍ତି, ଭାବେ, ଚିନ୍ତା କର ସେଠି।
ସବୁ ଏଇଟା ମଶାଣିଟା, କିନ୍ତୁ ସେଠି ସବୁ ପୋତା ହୁଅନ୍ତି, ମାନେ ଛୋଟ ଛୋଟ ଛୁଆ ମରିଗଲେ, ଇଏ ହେଲେ ସବୁ ପୋତା ହୁଅନ୍ତି ସେଇଠି।
ହଁ, ଛୋଟ ଛୁଆ।
ଏବେ ବି ପୋତା ହଉଛନ୍ତି।
ଚାଲ, କିନ୍ତୁ ତାଳ ଗଛ ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ଦେଖୁଛ? ଚାଲ। ପ୍ରୋବ୍ଲେମ୍ ଏଥିପାଇଁ ନୁହଁ କି ଆମେ ଇଏ ଲୋକେସନ୍କୁ ଆଇଛୁ, ପ୍ରୋବ୍ଲେମ୍ ଏତିକି ଯେ ଯେଉଁ ହିଡ଼ରେ ଚାଲିକି ଯିବାକୁ ପଡ଼ୁଛି ନା, ତ ସେଥିପାଇଁ ଟିକେ ରିସ୍କ। ଦେଖିକି ବାଡ଼ି ଫାଡ଼ି ଧରି ଆସିବାକୁ ପଡ଼ିବ।
ଭାଇ, ଯିବାକୁ ପଡ଼ିବ ରାତି।
ହଁ, ବାଡ଼ି ତ ନେବାକୁ ପଡ଼ିବ। ବାଡ଼ି ଗୋଟେ ଦୁଇ ତିନିଟା ଦରକାର। ଆରେ ଆସୁନୁ। ତପନ କହୁଛି ଲିଜ୍ ନେଇଛ। ଆମେ ତ ଆଠୁ ଭୟଙ୍କର ଜାଗା ଆମେ ଯାଇଛେ, ଭୁଲିଗଲୁ କି? ତ ଏଇ ଗଛଟା କଥା ହିଁ ମୁଁ କହୁଥିଲି। ଦେଖ, ଏ ଗଛ କେତେ ଭୟାନକ ହେଇଛି। ଆବେ ବରଗଛ, ବରଗଛ ଭିତରେ ତାଳ ଗଛ, ପୁଣି ତାଳ ଗଛ ମୂଳଟା କଣା।
ଭାଇ, ଆମର ଯେତେବେଳେ ସବୁ ମରିଆ, ଆଗ କାଳରେ ଯେଉଁମାନେ ସବୁ ମରୁଥିଲେ, ମାନେ ଛୋଟ ଛୋଟ ଛୁଆ ଯେଉଁମାନେ ମରୁଥିଲେ, ତାଙ୍କୁ ଏମିତି ପୋତିକି ତାଙ୍କ ଉପରେ ଗଛ ଲଗେଇ ଦିଅନ୍ତି।
ଓ, ପୋତି।
ଗଛ ନା ମୁଁ କହିପାରିବିନି।
ପୋତିକି ଗଛ ଲଗେଇ ଦିଅନ୍ତି।
ଲଗାନ୍ତି, ବଟ୍ ଏଇଟା ସେ ଗଛ ନା ମୁଁ କହିପାରିବିନି।
ମେ ବି ହେଇଥାଇପାରେ, କିଏ ଜାଣିଲା। ଆମେ ତ ଯେଉଁଠି ଘର କରୁଛୁ, 200 ବର୍ଷ ପୂର୍ବେ ସେଠି କ'ଣ ହେଇଥିଲା ଆମେ ଜାଣିଛେ? କେତେ ଲୋକ ମରିଥିବେ। ତ ସେଇଟା ମ୍ୟାଟର୍ ନୁହଁ। ମ୍ୟାଟର୍ ହେଲା ଏଣ୍ଟିଟି, ମାନେ ସ୍ପିରିଟ୍ ଯେଉଁ ଜିନିଷଟା, ସେଇଟା ସମୟ ଅନୁକ୍ରମେ ବାହାରେ। ଲୋକମାନେ ବିଶ୍ୱାସ କରନ୍ତିନି, କିନ୍ତୁ ମୁଁ ତ ପୁରା ଡ୍ୟାମ୍ ସିଓର।
ଏଇ ଜାଗା।
ଏଇ ଜାଗା ନା?
ଏବେ ବହୁତ ପୁରୁଣା କାଳ ମଶାଣି।
ମଶାଣି ନା? ଓ ମାଇ ଗଡ୍, ପାଣି ବି ଅଛି।
ସେଇ ଜାଗା ସେପଟେ ମଶାଣି ଅଛି। ତା ଭିତରକୁ ଯିବା ପସିବୁଲ ନୁହଁ।
ଓ, ସେପଟେ ଏପଟେ ବି ବାଟ ନାହିଁ ଆଉ।
ନା, ଏଇଟା ସେପଟେ ମଶାଣି, ପୁରୁଣା ମଶାଣି।
ଏଟା କି ଗଛ ସବୁ?
କଣ କହିଲେ? ଆକାଶିଆ ଗଛ ସେଟା।
ଆକାଶୀ ନା?
ଗଡ଼ିଆଟା ଏଇଟା ନା?
ହଁ ବା, ଗାଡ଼ିଆ। ଆପଣମାନେ ଦେଖିପାରୁଥିବେ ସାପ କାତି ଦେଖୁଛ?
ମୁଁ ସେଇ କଥା।
ଏଇଟା ପିଓର ତମ୍ପ, ପୁରା ଏଇ ପର୍ଯ୍ୟନ୍ତ ଆଇଛି କାତି।
ଆଉ
ଚାଲ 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 ଚାଲ, ଏଇଠି ରହ।
ଚାଲନ୍ତୁ ଚାଲନ୍ତୁ, ମୁଁ ତାକୁ ଟେକି ଟେକି ନଉଛି।
ହଁ, ଟେକିକି କ'ଣ ଆଣିବୁ ପାଗଳ ଆବେ। ଏଇଟା ଥିଲା ବାତ୍ୟା ଆଶ୍ରୟସ୍ଥଳୀ ଆମ ପଛପଟେ। ତ ଆମେ ବର୍ତ୍ତମାନ, ହଁ, ତ ବର୍ତ୍ତମାନ ଆମେ ଯାଉଛୁ ସେ ଜଙ୍ଗଲକୁ। ଏରା ଧାନ ଘର କ'ଣ ଶୋଇଯାଇଛି? ହଁ, ଏପଟେ ବାଟ ଥିବ, ଚାଲ। ବିଲକୁ ପୁଣି ଯାଉଥିବେ ନା ନାଇଁ? ତ ଆକ୍ଚୁଆଲି ସେ ଜାଗାଟା ବହୁତ ଭୟଙ୍କର ହେଇଛି। ସେଇଟା ପୋତାପୋତି ହେଉଛି ନା ସେଠି?
ପୁରା ଖତରନାକ।
ଏ ହେ, ଆଉ ଏପଟେ ବୁଲିକି ନାହିଁ କେଉଁଠି?
ବୁଲିକି ଯାଇ ହବ ବୋଧେ, ଏଇପଟେ ଯାଇ ହବ। ଚପଲ ଖୋଲିକି।
କାଇଁ, ଏପଟେ ଯାଇ ହେବ ବା ଏଠି। ତମେ ଚାଲ ଆଗରେ। ଆରେ ଯାଇ ହେବ ଟିକେ ଦେଖିଲୁ। ତ ବର୍ତ୍ତମାନ ଗାଇଜ, ଆପଣ ଦେଖିପାରୁଥିବେ ସେ ଲୋକେସନ୍। ଆଉ ଆମେ ଆମର ଏଇଟା, ଏଇ ଯେଉଁ ଲୋକେସନ୍ଟା, ଏଇଟା ଫାଷ୍ଟ ଆମ ପ୍ରାୟୋରିଟି ରହିବ। ଆଉ ସେ ଯେଉଁ ବିଲ୍ଡିଂଟା ଆମେ ଦେଖିକି ଆଇଲୁ, ଯେଉଁ ଡିଲର ବାଲା ବିଲ୍ଡିଂ ଥିଲା ନା, ରାତି ଆମେ 12ଟାରୁ ଭିଡ଼ିଓ ଷ୍ଟାର୍ଟ କରିବୁ, ଠିକ୍ ତିନିଟା ଜାଗା 3 ଘଣ୍ଟା ଭିତରେ କଭର୍ କରିଦେବୁ। ଓକେ, ତ ଏବେ ଏଇ ଭିଡ଼ିଓକୁ ଆଉ ଲମ୍ବା କରିବାନି। ତ ବର୍ତ୍ତମାନ ଗାଇଜ, ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁନି, ଏକାଥରେ ରାତି ବ୍ଲଗ୍ କରିବି, ଏଣ୍ଡ କରିବି, କାହିଁକିନା ଲୋକେସନ୍ ବହୁତ ଛୋଟ ଅଛି ନା। ତ ଆପଣ ଦିନ ବ୍ଲଗ୍ ଆଉ ରାତି ବ୍ଲଗ୍ ଏନ୍ଜୟ କରନ୍ତୁ ଫାର୍ଷ୍ଟ ଟାଇମ୍ ରାଜକୁମାର ବ୍ଲଗ୍ରେ। ତ ଆମେ ଦେଖାହେବା ଠିକ୍ ରାତି 11ଟାରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ। ତା ସହ ମୁଁ ଆପଣଙ୍କୁ ଟାଇମ୍ କହିଦେଉଛି। ଟାଇମ୍ କେତେ ହେଲାରେ? 12ଟା 1 ବର୍ତ୍ତମାନ ହେଇଛି। ଦେଖ, ଗୁଗଲ୍ ଟାଇମ୍ ଦେଖାଉଛି। ଏବେ ଚାଲୁନି କ'ଣ ପାଇଁ?
Slow slow.
ହଁ, ଠିକ୍ ଅଛି।
ହଁ, 12ଟା 2।
12ଟା 2। ଏଠି ବି ଦେଖିପାରୁଥିବେ 12ଟା 2। ତ ମୁଁ ଆଉ ଟିକେ ପରେ ଆପଣଙ୍କୁ ଦେଖାଉଛି। ଏଇଟା ଚାଲୁନି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ସେ ଲୋକେସନ୍ ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ ଗାଇଜ୍। ଦିନ ଦିନବେଳା ବ୍ଲଗ୍ ଆପଣ ତ ଦେଖିଲେ, ମୁଁ ଏଣ୍ଡ କରିଥିଲି ଆର ଆଗରେ, ଏବେ ଷ୍ଟାର୍ଟ କରୁଛି ଆ ପଛରେ। ତ ଆଉ ଲେଟ୍ ନ କରି ଫଟାଫଟ ଷ୍ଟାର୍ଟ କରିବା। ଓକେ।
12:02 a.m.
ବାସ୍, ଗୁଗଲ୍ ଟାଇମ୍ ଆପଣ ଦେଖିପାରୁଥିବେ। ତ ସେ ଲୋକେସନ୍ ପଛପଟେ ଅଛୁ, ଷ୍ଟାର୍ଟ କରିବା ନା କ'ଣ ଭାଇ?
ଓକେ।
ତ ଭାଇନା ଚାଲ। ତ ବର୍ତ୍ତମାନ ଗାଇସ୍ ଆମେ ଲୋକେସନ୍କୁ ଯିବା। ଇଏ ତାଳ ଗଛ ଏସବୁ ଆପଣ ଦେଖାଉଥିଲି, ସେ ଯେଉଁ ଜାଗା ଦେଖିଥିଲି ସେ ଜାଗାକୁ ଯିବୁ। ତା ପୂର୍ବରୁ ଆପଣ ଏଠି ଦେଖିଦିଅ ବାଗି ଆସରେ ସବୁ।
ଲାଷ୍ଟ ଟାଇମ୍ ଏଇଠି ସାଉଣ୍ଡ ଆସିଥିଲା ଭାଇ।
ଏଇଠି?
ଏଇ ଜାଗାରେ କିନି ସାଉଣ୍ଡ ଆସିଥିଲା। ମୁଁ ମତେ ଯୋଉ ପ୍ରେସ୍ ଆସିଥିଲା, ଏଇ ଜାଗାରେ ହିଁ ଆସିଥିଲା।
ଦେଖିକି ଯିବ।
ଏ ଅଳିଆ ମଳିଆ ପଡ଼ିଛି, ଦେଖିକି ଯିବ।
ଏଇ ଜାଗାରେ ହିଁ ଲାଷ୍ଟ ଟାଇମ୍ ପାଇଁ ମତେ ପ୍ରେସ୍ ଆସିଥିଲା।
ହଁ, ସ୍ମେଲ୍ ହଉନି? ସ୍ମେଲ୍
ବହୁତ ଜୋର ସ୍ମେଲ୍ ହେଉଛି।
କ'ଣଟା ବେ ଏଇଟା?
ଏଇଠି ଲଙ୍ଗ ଜମ୍ପ ମାରୁଥିଲେ ବଡ଼ ବାବୁ, ପଡ଼ିଗଲେ। ସରି, ହାଇ ଜମ୍ପ ମାରୁଥିଲେ।
ସେ ଦେଖିକି ଆସ ରେ। ତ ବର୍ତ୍ତମାନ ସେ ଘରକୁ ଆମେ ଯିବା। ଏ ଯେଉଁ ଡ୍ରେସ୍ ଗୁଡ଼ା କାହାର ଆକ୍ଚୁଆଲି?
ଭାଇ, ସେଟା ତ ମୁଁ କହିପାରିବିନି, ଧୋବା ଫୋବା ମାନେ ଫୋପାଡ଼ି।
ହଁ, ବୁଝିଲି ବୁଝିଲି। ଏ ଭାଇ, ଏ ଦେଖି ବାଦୁଡ଼ି କେତେଟା?
ବାଦୁଡ଼ି
ଉପରେ ଭାଇ, ଦେଖିକି ସେଟା ପଡ଼ିବ।
ଏ ତଳେ ବି ଦେଖିକି ଆସ।
ମଇଳା ଅଛି।
ଏ ପାରା ପାରା। ଆରେ, କ'ଣ ସାଉଣ୍ଡ ହେଲା ଛମଛମ ଟାଇପ୍ର ଶୁଣିଲ?
ଆକ୍ଚୁଆଲି ଏଇଟା ଥିଲା କ'ଣ?
ଏଇଟା କଣ୍ଟ୍ରୋଲ ରୁମ୍ ବା।
ଆଉ ଗୋଟେ ଜିନିଷ ଭାଇ, ଦେଖନ୍ତୁ ଭାଇ।
ଦେଖେ, ଏଇଟା କି ହାତ ବୋଳିଛି ମ, ଏଠି ସବୁଆଡ଼େ ବୋଳା ହେଇଛି।
ବୋଳା ହେଇଛି।
ଗୋଟେ କାଦୁଅରେ କି ହାତ
ହଁ।
କିଏ ଗୋଟେ ବୋଳିଛି ଯେ ୟା ଭିତରେ ତ କିଏ ଆସନ୍ତିନି, ବୋଳା ବୋଳି କିଏ ବୋଳିଛି ହେଇଥିବ କ'ଣ, ଛାଡ଼ିଦିଅ।
ଚାଲ।
ଏଇଠି ଲୋକ ବସି କଣ୍ଟ୍ରୋଲ କରାହବ।
ଏ ରୁମ୍ ଦେଖିଲେ କି?
ମଇଳା।
ଦେଖିକି ଆଖି ଫାଖି ଫୁଟିଯିବ, ମୋତେ କହିବନି କିଛି। ଏଇଠି ଏଇ ଘରଟା ବନ୍ଦ ଅଛି ନା?
ସବୁ ଘୁଅ ଗୁରା ପଡ଼ିଛି।
ହଁ ବେ, ଦେଖିକି ରେ।
ସେଟା ଘୁଅ କୁହନ୍ତି।
ସବୁଠୁ ଅପରିଷ୍କାର ଜାଗା ଏଇଟା। ଚାଲ, ତ ଆମେ ପଛକୁ ଯିବା ପାଇଁ ଟିକେ ସେପଟ ରୁମ୍କୁ ଯିବା ନା।
ବାଇ ମିଷ୍ଟେକ୍ ଏମିତି ସବୁ ଚାଲି ଚାଲି ଯାଉଛେ, ସେଇଠି ଗୋଡ଼ ଖୋଲୁଛି, ପ୍ରେମ ଭାଇ ଗୋଟେ ଘୁଅ ଉପରେ ମୁହଁ ମାରି ପଡ଼ିଯିବ।
ଛି।
ଭାଇ।
ଆରେ ହସିଲେ ମାନେ କ'ଣ କହିଲୁ, ଡର କମିବ।
ବାଗେଇ ଭାଇ, ଏଇଟା କଣ୍ଟା ଫୁଟି ଯାଉଛି ପୁରା।
ଓ ହେ, ପଶି ଯାଉଛି ବେ। ଦେଖି ଚାଲ।
ତୁ କ'ଣ?
ଆସ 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 ଆସ। ତପନରେ ତପନ, ମୋର ଗୋଟେ ଆଖି ଫୁଟିଗଲା, ଦେଖିକି ଆମ ଧନ ଫୁଟିଗଲା, ମୋର ଗୋଟେ ଆଖି ଫୁଟି ଯାଇଛି। ହଁ, ଫୁଟିଗଲା। ପ୍ରେମ ଭାଇ, ମୋର ଗୋଟେ ଫୁଟିକି ଅଛି, ମୁଁ ତଥାପି ଦେଖିପାରୁଛି। ଆସ, ଚାଲ ଚାଲ। ପ୍ରଭୁ, ଏଠି ବି ପାରା।
ଏପଟା ଜଙ୍ଗଲ ତ।
ପଛପଟଟା ଜଙ୍ଗଲ।
ସିଧା ଗଳିକି
ଚାଲ ଚାଲ।
ପାରା ପାରା।
ତ ବର୍ତ୍ତମାନ ପଛକୁ ଯିବା ପାଇଁ ରାସ୍ତାଟା କୋଉଟା? ସେଇଟା ନା?
ଆଜ୍ଞା।
ଯେଉଁପଟେ ଆଇଥିଲେ ସେଇପଟେ ଯିବା ନା?
ଏଇପଟେ ଚାଲ।
ଏଇପଟେ।
ଏଇପଟେ ନାଇଁ ବାଟ।
ତମର ତ ପରାକାର ପାଣ ରସେଣୀ ଅଧିକ ଆଉ।
କ'ଣ?
ଏ କ'ଣ ଏମିତି ହେଲାଣି?
ଏପଟେ କଣ ସବୁ ମଣିଷ ଯାଆନ୍ତି?
କୋଉ ପଟେ? ଏପଟେ
ଗୋରୁ ଗାଈ ବାଗିଆ କଥା ତ କ'ଣ କରୁଛ?
ମଣିଷରେ କ'ଣ କି ସବୁବେଳେ
ସାମ୍ନା ପଟେ ଲୋକ ଏମିତି ହଗିଛନ୍ତି, ଏପଟେ ତମେ କ'ଣ ଭାବିବ?
ଇଏ ମଣିଷର କଳା ତମେ ଦେଖିଛ ନା ସବୁବେଳେ?
ସବୁବେଳେ, ହଁ, ସବୁବେଳେ।
ମାନେ ସାମ୍ନା ପଟେ ଲୋକ ହଗି ପୁରା ବୁଡ଼େଇଛନ୍ତି, ତମେ କହୁଛ ପଛପଟେ ଯିବାକୁ। ସେପଟେ ତ ଛାଡ଼, ମାନେ ଯାହା ହେଇଥାନ୍ତା, ଏଠି ଟୋଟାଲି ପୁରା ସାମ୍ପ ନଗେଇ ଗଲା ବାଗିଆ ହେଇଯିବ ଦେହ ଯାକ।
ଏଠି କେହି ହଗି ନାହାନ୍ତି।
ସେପଟେ କଣ୍ଟା ଅଛି, କଣ୍ଟା ବାଜିଯିବ। ହଁ, ବେଶ ଠିକ କଥା।
କୋଉ ପଟେ ଯିବ? ତଳ ପଟେ ଗଳି।
ତ ଭାଗ ମାପ ଜାଣିଛନ୍ତି ସେ ଲୋକ, କଣ୍ଟା କେମିତି ବାଜିବ।
ହଉ, ତମେ ବର୍ତ୍ତମାନ ଆମେ ଗୋଟେ ହଣ୍ଟେଡ଼ ଲୋକେସନରେ ଅଛ। ମଜାକ କରନି, କିଛି ବି ହେଇପାରେ, ବୁଝ।
ବୁଝିପାରୁଛୁ ତ?
ପୁଣି କୋଉ ଠିଆ ହେଇକି ଆମେ କଥା ହଉଛୁ ଦେଖ ଭାଇ।
ଗଳି ପଡ଼ିବ, ଏକାଥରେ ଚେପା ହେଇଯିବ, ଆଉ ବାଟ ପାଇବନି। ଚୁପ୍ ହେଇକି ବାଟେ ବାଟେ ଚାଲ ଆଗରେ। ହଁ, କୁଣ୍ଢେଇ ତାକୁ ଚାଲ, କୁଣ୍ଢେଇକି। ହଁ, ଚାଲ।
ଆଗରେ ମୁଁ ଯିବି।
ତ ବର୍ତ୍ତମାନ ଚାଲ, ମୋର ଗୋଟେ ଆଖି ଫୁଟି ଯାଇଛି।
ଏଇ ଘରଟା କ'ଣଟା?
ରହିଲୁ, ଧୋଇ ଧଇଲୁ ସୂର୍ଯ୍ୟ, ଧଇଲୁ। ମୁଁ ପୁରା ପାଟି କରୁନି।
ତିଆର ହେଇକି ଅଧାରେ ରହିଛି।
ଏମ୍ ମିଟରଟା ଟିକେ ରୁହ। ନା।
ସେଥିପାଇଁ ତ ଦେଖିଲି, ମନେ ନାହିଁ କି ଚୌଦ୍ୱାର କଥା? ଚୌଦ୍ୱାରରେ ଆମେ ଯୋଉ ଘୋଷ୍ଟ ଲୋକ କରିଥିଲେ।
ଟିକେ ରୁହ ଭାଇ, ସଁ ସଁ କିଏ ଗୋଟେ ହଉଛି।
ରବେ, ମାଇକଟା କହୁଛି।
ମାଇକ୍ ଅଛି ସେଠି।
ସଁ ସଁ ହେଉଛି। ସେ ଭାଇ କ'ଣ କହୁଛନ୍ତି?
ଶୁଣ ଶୁଣ, ପୁଣି ହେଲା।
ନା, ସେ ପୋକ ଫୋକ ହେଇଥିବ, ଆସ।
ଆଭଏଡ଼ କର, ଯଦି ହେଲା ଜଣା ପଡ଼ିବ।
ଚલો।
ଯାଅ ଯାଅ, ଦେଖିକି ଯାଅ।
ତ ଗୋଟେ ଫୁଟିଛି, ଆଉ ଗୋଟେ ଫୁଟେ।
ମୋର ଗୋଟେ ଆଖି କଣା ହେଇଯାଇଛି, ମୁଁ କିନ୍ତୁ ଜବରଦସ୍ତି ଅନେଇଛି।
ଆଉ ଗୋଟେ ଯିବା ଫୁଟେଇବା ଇରାଦା ଅଛି କି? ରୋ ମଝିରେ।
ହଁ, ଯାଅ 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 ଯାଅ, ଚାଲ।
ଏପଟେ ନାକ ଦେ ନା, ବନ୍ଦ କରିକି ଯା।
ହୁଁ, ଦେଖିକି ଟିକେ ତଳ ଦେଖିକି ଯାଅ।
ଭାଇ, ନିଶ୍ୱାସ ନେଲ ବୋଧେ ନା? ଥଣ୍ଡା ହେଇଛି।
ହଁ, ଚାଲ, ବାଗେଇ ଦେଖିକି।
ପ୍ରୋବ୍ଲେମ୍ ଖାଲି ହଉଛି।
ଚାଲ ଚାଲ।
ଆଜ୍ଞା, ଦେଖିକି ଆରେ, ଏଇ ଯୋଉ ଜାଗା ନୁହଁ।
ହୁଁ। ରୁହ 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 ରୁହ।
ରହେ ରହ।
ରହ ରହ, ଟିକେ ରୁହ।
ହଁ, ଏଟା ଆଠ ହେଲା।
ସାଉଣ୍ଡ ହେଲା ଏଇଠି।
ହେଇ।
ହୁଁ?
ଆରି ପଛ ପଟେ।
ୟାରି ପଛ ପଟେ। ଆରେ, ସାଉଣ୍ଡ ହେଲା। ସେ ଭାଇ କୁଆଡ଼େ ଗଲେ?
ହଁ।
ଆଇଲ ଭାଇ।
ସେପଟୁ ତପନ ଟିକେ ଆଗକୁ ଦେଖ, ଟର୍ଚ ମାର।
ଚାଲ ଚାଲ।
ପଛକୁ ପଳେଇ।
ଚାଲ ଚାଲ, ସବୁବେଳେ ଟର୍ଚ ମାର।
ତୁମେ ବି ଆଗକୁ ଚାଲ।
ଚାଲ, ତୁମେ ଚାଲ। ଏଇଠି ସାଉଣ୍ଡ ହେଲା।
ହଁ, ପଛ ପଟେ ସେଇଠି କଣ ଗୋଟେ ଅବାଗିଆ ସାଉଣ୍ଡ ହେଲା।
ପାଖରେ ଏପଟେ ସାଉଣ୍ଡ ହେଇଥିଲା।
ଏଇଠି ଏଇଠି।
ଗୁମ୍ ଗୁମ୍ ସାଉଣ୍ଡ କ'ଣ ହେଉଛି?
ହଁ।
ଭାଇ, ଗୁମ୍ ଗୁମ୍ ସାଉଣ୍ଡ।
ଆସ ଆସ।
ଆଗକୁ ଆସ, ଆଗକୁ ଆସ, ଟେନସନ୍ ନିଅନି, ଆଗକୁ ଆସ।
ଚାଲ।
ସାଉଣ୍ଡ ହଉ, ସବୁ ଚୁପ୍ ହୁଅ, ଆଗକୁ ଆସ।
କ'ଣ ଡର ଲାଗୁଛି? ହଁ, ତୁ ଏମିତି କ'ଣ ହଉଛୁ?
ତ ବର୍ତ୍ତମାନ ଯାଇକି ଲୋକେସନ୍ ଆମେ ଏବେ ବାହାରିଲୁ, ପୁଣି ରିଟର୍ନ କଲାବେଳେ ଏଇପଟେ କରିକି ହିଁ ରୋଡ଼କୁ ଯିବା, ହେଲା। ର, ର, ରବେ ମାଇଲ ସେପଟେ।
ତପନ ଭାଇ।
ଏ ଯେଉଁ ବଡ଼ା ପଥର ଗୁରା ନାହିଁ ସେପଟେ ଏଇଠି?
ହଁ।
ସେଇଠି ହିଁ ସାଉଣ୍ଡ ହେଉଛି।
ସେଇ ପଛପଟୁ, ସେଇ ଜାଗାରୁ।
ହୁଁ, ଚାଲ ଆସ।
ତପନ ଭାଇ।
ଆଉ ଲେଟ୍ ନ କରି।
ଆଗରେ ଯିବ, ଖସ ଖସ କରିକି ଯିବ ଟିକେ।
ହଁ, ସେ ନାଇଁ, ପ୍ରେମ ଭାଇ ନହେଲେ ଆଗରେ ନହେଲେ ଆସନ୍ତୁ, ତୋର ମୋର ଆଗରେ।
ନହେଲେ ତ ହଁ, ବୁଟ୍ଟା ବୁଟ୍ ଲମ୍ବା ବୁଟ୍ ଯାଅ, ଲମ୍ବା ବୁଟ୍ ଅଛି, ସେ ଖସ ଖସ ହେଇକି ଚାଲ।
ଦେ ଦେ, ମୋତେ ଦେ ମୋବାଇଲଟା, ତୁ ଚାଲ, ଆଗରେ ଚାଲ।
ଅଳିଆ ଫଳିଆ ଉଡ଼ିବା ପାଇଁ ତ।
ଚାଲ ଚାଲ ଚାଲ।
ନହେଲେ ଶୋଇଥିବ ନା ସେ।
ଚାଲ, ମୋତେ ତପନ ଛାଡ଼। ସାପ ପ୍ରୋବ୍ଲେମ୍ ଗାଇଜ, ଆଉ କିଛି ନାହିଁ। ଆସ ଆସ ଆସ, ତମେ ଲାଷ୍ଟରେ ରୁହନି, ଆସ।
କିଛି ମୋ ପ୍ରତି ଘଟିଲା, ମୁଁ ତମକୁ କହିଲା ବେଳକୁ କହିବ, ନହେଲେ ମୁଁ ସେଇଟା ପ୍ଲାନିଂ କରୁଥିଲି।
ନାଇଁ, ଆସ।
ଆସ ଆସ।
ଆସ, ମୋ ପଛକୁ ପଳେଇ ଆସ। ହଁ, କି ଜାଗା ବେ! ଭୟଙ୍କର ଜାଗା ନା ରେ? ହଁ, ଲୋକ ଖାଇ ପିଇ ଶୋଇଲେଣି, ଆମେ।
ଲାଇଟ୍ ଦରକାର ଭାଇ।
ହଁ, ଆରେ ଲାଇଟ୍ ଗୋଟେ ତାକୁ ଦିଅ।
ଅନ୍ଧାର ଦେଖାଯାଉନି।
ଦେଖାଯାଉନି ବା ଅନ୍ଧାରେ। ଲାଇଟ୍ଟା ଦିଅ, ଲାଇଟ୍ଟା।
ଟର୍ଚ ଗୋଟେ ଦିଅରେ।
ସମସ୍ତେ ଗୋଟେ ନା ଲାଇଟ୍ ଧରିଛ?
ମୁଁ ତ ଏଇଟା ଧରିଛି।
ଦେ, ସେ ଟର୍ଚଟା ବନ୍ଦ ଥିଲା କି?
ଏଇଟା ଦେ।
ତପନ, ସେ ଭାଇନାକୁ ତୁ ପଛରେ ଆଉଥା।
ତୁ ମଝିରେ କ'ଣ ସେଇଟା ଦେ ଆଗରେ। ଆଗରେ ନିଅ।
ଚାଲ ଗାଇ, ସେଠି ସେ ଗାଁ ଭିତରେ ଗୋଟେ କ'ଣ ଅଷ୍ଟପହରି ହେଉଛି କି କ'ଣ, ସେ ନାମ ସଂକୀର୍ତ୍ତନ ହେଉଛି। ଗୋଟେ ଡିପ୍ ସାଉଣ୍ଡ ଗୁଡ଼ା ଜଣାପଡ଼ିବନି ନା, ଯଦି କୌଣସି ସାଉଣ୍ଡ ଆମେ କ୍ୟାପଚର୍ କରିପାରିବାନି। ଏଠି ତ ସେମିତି କିଛି ନାହିଁ। ଇଆଡ଼େ ବୋଧେ। ଆରେ କେଉଁ ପଟେ ଭାଇନା? ଏଇପଟେ ତ ସିଧା। ହଁ, ଚାଲ ଏପଟେ।
ଏପଟେ ଯାଇକି ଏମିତି ପଳେଇ ସେ ସବୁ ଦେଖିକି ଯିବ।
ବାସ୍ ବାସ୍, ଚାଲ।
ଯିବା ତାହେଲେ।
ହୁଁ। ଭାଇନା, ତମେ ଆଗରେ ଯାଉଛ, ଚାଲ ଚାଲ।
ଆପଣଙ୍କର ବୋଧେ।
ଏ ସୂର୍ଯ୍ୟ, ଆଗରେ ଚାଲ।
ସୁଜଟା ବଡ଼ ସୁଜଟା ନା।
ଚାଲ ଚାଲ। ଡର ତ ଭାଇ ଲାଗିବ। ହଁ, କାଦୁଅ ହେଇଛି।
ସେ ଯୋଉ ଭାଇ ଆମର ଲୋକାଲ ଭାଇ ଆଉ ରାଜ, ତା ପଛରେ ମୁଁ ତ ସବୁବେଳେ ମଝିରେ ହିଁ ରୁହେ। ଦେଖାଯାଉ କ'ଣ।
ସେ କି ରାସ୍ତା!
ହଁ, ଏପଟେ ଯିବ।
ଏଇଟା ତ ଏଇପଟେ ଯାଇକି ସେ ତାଳ ଗଛ ପାଖକୁ ଆସିବା। ହଁ।
କାଦୁଅ କି?
କାଦୁଅ ଅଛି କି? ତାହେଲେ ଆମେ ସେପଟେ ଯାଇଥିଲେ ଭଲ ହେଇଥାନ୍ତା ରେ। ଆରେ, ଯେଉଁପଟେ ଯାଇଥିଲେ ନା, ଏ ଗଛ ଆମେ ସିଆଡ଼େ ସିଧା ଯାଏ, ସେ ଗଛ ଦେଇକି ଯିବା। ଆସ ଭାଇ।
ଆଜ୍ଞା।
ଏଇପଟେ ଆସ। କାହିଁ ଏଇପଟେ ଚାଲୁନ?
ଏପଟେ ମୁଁ ତ ଜାଣିନି ବାଟ।
ଏପଟେ କାଦୁଅ ନଥିବ ତ?
ଗୋଟେ।
ଚାଲୁନ। ନା, ସେଇଟା ଆକ୍ଚୁଆଲି ଲୋକ ଯିବା ଆସିବା କରୁଥିବେ ଅଧିକା ନା। କି ରାସ୍ତା ମଣିଷ! କିନ୍ତୁ ଗାଇଜ, ଆମେ ଦିନବେଳା ବ୍ଲଗ୍ରେ ଆପଣ ଦେଖିଥିବେ, ଆଜି ତ ଏଇ ବ୍ଲଗ୍ରେ ଆପଣ ଦେଖୁଛନ୍ତି, ଏଇଠି ଗୋଟେ ଭୟଙ୍କର ଗଛ ଅଛି, ସିଙ୍ଗିଲି ଗଛଟା। କୁଆଡ଼େ ଗଲା ସେ ସିଙ୍ଗିଲି ଗଛଟା? ଆଗରେ ଅଛି ବୋଧେ।
ତାଳ ଗଛ ସହିତ।
ତାଳ ଗଛ ସାଙ୍ଗରେ। ହଁ, ସେପଟେ କିନ୍ତୁ ଆସିବା ହେଲା।
ଆମେ କ'ଣ ଟୋଟାଲି ଗହିର ବୁଲିବା ନା କ'ଣ?
ଆଉ କ'ଣ କରିବା, ଲୋକେସନ୍ ବି ଦେଖିବାର ଅଛି ନା। ତପନ ଆଉ ଗଳି ଫଳି ପଡ଼ିଲାନି ତ ପ୍ରେମ ଏବେ ଦେଖିଲ।
ମେନ୍ ସାପକୁ ଡର।
ହୁଁ।
ମେନ୍ ସାପକୁ ଡର।
ହଁ ତ ଏଇ ହିରୋ ଫିରୋ ବା ପ୍ରୋବ୍ଲେମ୍, ଲୋକ କୁହନ୍ତି କୁଆଡ଼େ।
ଯାଇଥିଲେ ଗୋଟେ ଜାଗାକୁ, ସେ ଜାଗା।
ହଁ, ସେ କ'ଣ ସେଇଟା ବା ଯାଜପୁର ନା କ'ଣ ନା ଜଗତସିଂହପୁର ଯାଇଥିଲେ।
ଜଗତସିଂହପୁର, ଜଗତସିଂହପୁର।
ଏ ଯେଉଁ ସାପ ଦେଖିଲେ ତ।
କେତେଟା, ତିନି ଚାରିଟା ଜାଗା।
ଏହି ବେଙ୍ଗ।
ଏପଟେ କାହିଁ ବାଟ?
ଦେଖିକି ରେ।
ବାଟ ଅଛି।
ସିଚୁଏସନ୍ ବହୁତ ଖରାପ। ବାଟ ତ ଅଛି, ବଟ୍ ସିଚୁଏସନ୍ ବହୁତ ଖରାପ ବୋଧେ।
ଆମେ ଚାଲ ଗୋଟେ କାମ କରିବା, ଯୋଉ ବାଟେ
ଯେଉଁ ପଟେ ଆଇଥିଲେ ସେଇପଟେ ଆସ ଆସ।
ରୋଡ଼ ଜମା ଭଲ ନୁହଁ। ସେଇଟା ସେ ରୋଡ଼ଟା ବହୁତ ଭଲ ଥିଲା।
ହଁ, ସେଇ ରୋଡ଼ରେ ହିଁ ଆଇଥିଲେ ଭଲ ହେଇଥାନ୍ତା।
ଏପଟେ ଯାଇଥାନ୍ତା।
ତ ମୁଁ ଭିଡ଼ିଓ ଆଉ କଟ୍ କରୁନି ହେଲା, ସିଧା ରଖିଛି।
ଆସ୍ତେ ଆସ୍ତେ ଦେଖିକି ଆସ୍ତେ।
ସେ କିଆରି ଅନେଇଲୁ, ଡର ଲାଗୁନି?
ହଁ।
ହେଁ, ଆଉ ଗାଁ ଲୋକ ଯିଏ ଯାଉଥିବ ସେ ଦେଖି ଭାବୁଥିବ ଇରେ କୁଆଡ଼େ କିଏ ପଇସା ଭିତରେ। ଧାନ କାଟିବାକୁ କ'ଣ ଧାନ ହେଲେଣି? ସବୁ ତ କାଟିକି ଉଡ଼େଇ ଦେବ ତ।
ହାତୀ ଘୋଡ଼େଇବାକୁ ଆସିବେ।
ହାତୀ ଏଠି କ'ଣ ଜଙ୍ଗଲ? ଡାହାଣ ରୋଡ଼ ଭଲ ନାହିଁ ବା ନା କ'ଣ? ଆରେ ଏଇପଟେ ହିଁ ଯିବା, ଡାହାଣ ପଟେ।
ଆଜ୍ଞା।
ଏପଟେ ଭାଇ ଯାଇ ହବନି।
ଭାଇ, ସେ ପଟେ ଆସିଥିଲେ ସେ।
ଯେଉଁ ପଟେ ଆସିଥିଲେ ଚାଲ ସେଇପଟେ ଚାଲ।
ସେ ପଳାନ୍ତୁ।
ସେ ଭାଇ ନ ଛଡ଼ା, ଆଗକୁ ଚାଲ। ଚାଲ ତୁ ସୂର୍ଯ୍ୟ ଆଗରେ ଚାଲ।
ଯୋଉଟା ଆସିଥିଲେ।
ତପନ, ଆରେ।
ଟିକେ ବୁଲିଗଲେ ଭିତରେ ପୁରା। ଯୋଉପଟେ ଆସିଥିଲେ ସେପଟେ ଯାଇଥିଲେ ବେଟର ହେଇଥାନ୍ତା।
ତମେ ତ ବୁଝିଲନି ଆଉ।
ନା, ଆକ୍ଚୁଆଲି ମୁଁ ଜାଣିନଥିଲି ଭାଇ ଏପଟ ଇଏଟା ଟିକେ।
ସେ ମଣିଷ କେତେ କେତେ ଲୋକେସନ୍ ଯାଇଛି। ଏ ଡାହାଣକୁ, ରାଇଟ୍।
ଡାହାଣ।
ମୁଁ ମନେ ଅଛି, ମୁଁ ହିରୋ ମନେ ରଖିଦେଉଛି। ଆରେ ବା, ପରୀକ୍ଷାରେ ତ ପାସ୍ ହେଇଯିବି ମୁଁ। କୁହାହବ ଆପଣଙ୍କର ହଣ୍ଟେଡ଼ ଲୋକେସନ୍ର ମ୍ୟାପ୍ କୁହନ୍ତୁ, ସାଙ୍ଗେ ସାଙ୍ଗେ ବାହାରିବ। ନ ବାହାରିଲେ ୟୁଟ୍ୟୁବରେ ଭିଡ଼ିଓ ଅଛି। ପ୍ରେମ ଭାଇ କ'ଣ ତା ପ୍ରେ ଶୁଣିବେ, ପ୍ରେମ ଭାଇ ତା ଗର୍ଲଫ୍ରେଣ୍ଡ ସାଙ୍ଗରେ ଗପିଲା ଭଳିଆ କ'ଣ ଗପି ଗପି ଅଛି। ହଁ, ପୁରା ନର୍ଭସ୍ ତମେ। ତମେ ଜାଣିଲ, ତମେ ପୁରା।
ଆକ୍ଚୁଆଲି ଭାଇ, କ'ଣ କହିଲେ, ମୁଁ ଭୋଗା ଆଣିଥାନ୍ତି ଯେ
ଚାଲ, ଏଇଠି ଏଇଠି।
ଟିକେ କମ୍ଫର୍ଟେବଲ୍ ଇଏ ହବନି ବୋଲିକା।
ହୁଁ, ନା, ଆମର ଏତେ କିଳା ନେବା କ'ଣ ଦରକାର ଭାଇ? କିଏ ଦେଖିନାହାନ୍ତି, କିନ୍ତୁ ମୋର ଭୂତକୁ ବହୁତ ଡର ହେଲା। ଆଉ ମୁଁ ଜାଣିଛି ଭୂତ ଏକ୍ଜିଷ୍ଟ କରୁଛି ହେଲା। ତ ଆମେ
ଆକ୍ଚୁଆଲି ଭୋଗା ଗୋଟେ ଜିନିଷ, ଭୋଗା, ଅଭଡ଼ା, ଆମିଷ, ଇଏ ତିନି ଜିନିଷରେ ତାଙ୍କ ଲୋଭ ଅଧିକ ରହୁଛି।
ଅଭଡ଼ା, ହଁ।
ସେମାନେ ଭୋଗା ଇଏ ପାଇଲା ମାନେ ଗୋଟେ ଇଏ ହେଇଯାଆନ୍ତି।
ଚାଲ ଚାଲ। ଓ ମାଇ ଗଡ୍, ଆମେ ଫାଇନାଲି ଆସିଗଲୁ ସେ ତାଳ ଗଛ ପାଖକୁ। ଇଏ ହେଉଛି 32 ଭାଇ ତାଳ ଗଛ, ଟୋଟାଲ୍ 32ଟା। ତ ଭାଇନା ସିଆଡ଼େ କୁଆଡ଼େ ଏପଟେ ଯିବେ କି? ସେ କି ଜାଗା ମଣିଷ! ଏଇଟା କ'ଣଟା ବେ? ଧଳା ଧଳା ଏଇ ଛୋଟିଆଟା, ଏଇଟା ଜନ୍ତୁ ଭଳିଆ ଲାଗିଲା ମୋତେ। ଗଛ ଉପରେ ଦେଖିଲୁ କେମିତି ସିଏ?
ଗଛ ଲାଇଟ୍ ମାରନ୍ତିନି, କ'ଣ କହୁଛ?
ମାରନ୍ତିନି।
ପ୍ରେମ ଭାଇ କହୁଛନ୍ତି ଗଛ ଲାଇଟ୍ ମାରନ୍ତିନି।
ମାରନ୍ତିନି ରାତିରେ ଗଛ ପୁରା ଲାଇଟ୍, ବେସିକାଲି ତାଳ ଗଛ।
EMF metre ଆମର ମଶାଣିରେ ଜଳେଇବା। ଦେଖିବି କେମିତି ଦେଖାଯାଉଛି ସାପ ଭଳିଆ।
କାଦୁଅ ଏଠି ପ୍ରବଳ ମ, ପ୍ରବଳ କାଦୁଅ, ପଙ୍କ କାଦୁଅ।
ଆମେ କୋଉ ପଟେ ସେଠିକି ଯାଇଥିଲେ? ଚାଲୁନ।
ଏଇପଟେ ଚାଲିଯାଉଛି, ଏଇପଟେ ଯିବା, ଏଇପଟେ।
ଆସ। ଏଇପଟେ ଯାଇଥିଲେ, ଏଇଠି ପାଦ ଚିହ୍ନ ଅଛି ବା ଏଇଠି। ପ୍ରଭୁ! ଆରେ ତପନ, ପ୍ରେମ ଭାଇ ଆଜି କ'ଣ ଭାରି ସାହସ ଦେଖେଇ ହେଉଛି। ପ୍ରେମ ଭାଇ କି ଡର ଲାଗୁନି? ଡର।
କାର ଫାଟୁଛି କୋଉଠି ମୁଁ ଜାଣିଛି।
କୋଉ ପଟେ ଭାଇନା କୁଆଡ଼େ ଗଲେ? ଚାଲ।
ଏଇପଟେ ତ।
ଜୋତା ଚିହ୍ନ ନାହିଁ ଏଠି, ଆମେ ଯେଉଁ ଯାଇଥିଲେ।
ଏଇପଟେ ତ।
ବାସ୍ ବାସ୍, ଚାଲ ସୂର୍ଯ୍ୟ, ଚାଲ। ହଁ, ଟିକେ ଦେଖିକି, ଏଇ ଜାଗାଟା ବହୁତ ଭୟଙ୍କର।
ପଥର ଆଗରେ ସାପ କାଟି ପଡି।
ସାପ କାତିକି ପଡ଼ିଥିଲା, ଟିକେ ଦେଖିକି ଚାଲ ଭାଇ। ଚାଲ ଚାଲ ଚାଲ। କ'ଣ ବା?
କଣ ସାତ ଭାଇରେ ତାଳ କୋଉଠି ହେଲା?
ତାଳ ବା ଉପରେ ବୋଲୁଥିବ। ଏ ଲିମ୍ବ ଗଛ ନା?
ହଁ।
ଆରେ ବା, ସେ ପଳେଇଲଣି। ଆସ ଆସ। ଚାଲ ଚାଲ। ଆରେ ବାह, ଏ ଗଛ ଆସିଗଲା। ଏ ଗଛ ଉପରେ ମୋର ଟିକେ ନଜର ଥିଲା। ଏ ଗଛ ବହୁତ ଭୟଙ୍କର ହେଇଯିବେ। ହଁ ହୁଁ, ଏବେ ସେ ବିମଲ ତାକୁ କୁହ କାଢ଼ୁଛି ସେ କ'ଣ, ମାନେ ମୁଁ ଜାଣିପାରୁନି କିଛି। ତଳକୁ ଅନାରେ ଭାଇ, ମେନ୍ ଜିନିଷ ଏ ସେଦିନ ଆମେ ହିଡ଼ କଡ଼ରେ ହିଁ ଦେଖିଥିଲୁ। ଓ ମାଇ ଗଡ୍, କ'ଣ ବେ ଚଢ଼େଇଟା ଛାତି ଦବିଲା ନା?
ଦବି ଯାଇଛି ପୁରା 2 ଇଞ୍ଚ।
ଚଢ଼ି ପଇଲା ନା ଉଡ଼ିକି ଗଲା?
ସେ ଭଡ଼କିନା ଉଡ଼ିକି ଗଲା। ରାତିରେ ଟିକେ ଭୟଙ୍କର ଲାଗୁଛି। ହଁ, ସେଠି ତ ମୋତେ ହଁ
ମତେ ଗୋଟେ କ'ଣ ଶୁଭା ହେଲା।
ସାଉଣ୍ଡ। ଚାଲ ଚାଲ, ଆଗକୁ ଚାଲ।
ଇଆଡ଼େ ଲାଇଟ୍ ପକାନ୍ତୁ ଟିକେ।
ଏ ଲାଇଟ୍ ତଳକୁ କର, ଏପଟକୁ ଲାଇଟ୍ କର।
ଭାଇ, ସବୁଆଡ଼େ ଗୋଟେ ନା ଗଛ ଦେଖୁଛ ନା? ଏ ଚାରିଆଡ଼େ ଗଛ।
ମଶାଣି ଭାଇ।
ଏଇଟା ପୁରୁଣା ମଶାଣି ନା?
ହଁ, ଆଗରୁ ଏଠି ସବୁ।
ଏବେ ଏଇଟା କ'ଣଟା ରେ ପ୍ରେମ ଭାଇ, ଲମ୍ବାଟା ଯୋଉଟା ଦେଖାଯାଉଛି? ଚାଲ ଚାଲ, ଆଗକୁ ଚାଲ।
ଏଇ ଗଛ, ଏଇ ଦେଖିଲୁ, ସେ ଗଛ ପବନ ହଉଛି।
ଗଛ ହଲିବ ନା ତମ ପଛ ହଲିବ?
କ'ଣ କ'ଣ
ହଁ।
କ'ଣ କହୁଛୁ?
ସେ ଲୋକ ଛାତି ଆଉ ଛାତି ହେଇକି ନାହିଁ।
ତୁ ବିମଲଟା କାଢୁନୁ।
ହଉ ସାର୍, ବିମଲ କାଟି ଆସ।
ସେ
ସେତେବେଳୁ କୋଉଠି ଥିଲୁ?
କ'ଣ କହୁଛୁ?
ସେ ଲୋକ କହୁଛି କି ଗଛ ହଲିଗଲା, ଆଉ ଗଛ ହଲିବନି ତମ ପଛ ହଲିବ? ହଁ।
ସେତେବେଳୁ କୋଉଠି ଥିଲା?
ସେତେବେଳେ ପଛ ଯାଉ ତମ।
ଚାଲ। ହଁ।
ବଢ଼ିଆ ପାଣିରୁ।
ଆରେ ବେଙ୍ଗଟେ ହିଁ ଥିବ ରେ। ଅଛି କି?
ନା ମ, ଡରାଉନି।
ସତରେ?
ପାଣିରେ କିଏ ରାତିରେ ଆସିବ?
ସାଉଣ୍ଡ ଲାଗିଯାଉନି ନା।
ଧଇଲେ ମିଟରଟା ଚଳେଇବା। ନା, ଆଉ ଟିକେ ଚାଲିଲୁ।
ପାଣି ପାଖକୁ ଯାଉନି ରାତିରେ, 12 ପରେ ପାଣି ପାଖକୁ।
ଏଇଟା ହଉଛି ପାଣି ବଢ଼ିଆ। ଆଉ ବାଟ ନାହିଁ ଭାଇ, ଆଉ ଆଗକୁ ବାଟ ନାହିଁ।
ମୁଁ ଯୁଆଡ଼େ ଟର୍ଚ ବୁଲେଇବି ଦେଖାଦେବି। ସେ ବ୍ଲାକ୍ଟା କ'ଣ କିରେ?
କୋଉଟା?
ହଲୁଛି ନା ଗଛ ସେଇଟା? ହଁ, ଏଇଟା ବେ ଏଇଠି।
ଗଛ ଛାଇ।
କ'ଣ ବେ, ସାଉଣ୍ଡ ଗୋଟେ କ'ଣ ହେଲା ଜୋରେ?
କୋଉଠୁ?
ସେ ପଛପଟୁ।
ପଛପଟୁ।
ଡାକିଲା କି କିଏ?
ମୁଁ ଜାଣିପାରୁନି, ମାଇକ୍ଟା ବାଜୁଛି ନା।
ବାଉଁଶ ବଣ ଏପଟେ।
ତ କିନ୍ତୁ ସେ ଘର ପାଖରେ ଗାଇଜ୍, ଆମେ ଡ୍ୟାମ୍ ସିଓର କିଛି ନା କିଛି ଗୋଟେ ସାଉଣ୍ଡ ଶୁଣିଲୁ, ଯେଉଁଟାକି ମେ ବି ମୋବାଇଲ ସୁବିଧା।
ହଁ।
ଅନେଷ୍ଟଲି ସେ ସାଉଣ୍ଡ ଆମକୁ ହେଇଛି। ଆଉ ଥରେ ମିଟରଟା ଅନ୍ କରି ଦେଖିବା, ଚାରିଆଡ଼େ ଟିକେ ବୁଲେଇବା। ଯେ ନହେଲା ଦେନ୍ ପଳେଇବା ଆଉ।
କ'ଣ ହଉଛି? ଥରେ ଜଳେଇଲ, ପୁଣି ଆଉ ଥରେ ଜଳେଇଲ।
ହଁ।
ଥରେ ତମ ମିଟର ମାଇଲ, ପୁଣି ଆଉ କ'ଣ ମାଇଲନି?
ନା ନା ନା, କିଛି ନାହିଁ।
ଏଇ ମିଟର ଯାହା ହବାର କଥା ହେଲାଣି, ଆକୁ ଜଳେଇକି କିଛି ଲାଭ ନାହିଁ। ଏ ତ ଆମ ନୀତିଦିନିଆ କଥା ହେ ଭାଇ।
ପକା ପ୍ରେମ ଭାଇ, ପକା ପକା।
ଏଇ ଭାଇ ଭାଇ ଭାଇ, ଦେଖି ଭାଇ, ଦେଖି ଦେଖି, ଦବା ଦବି ହୋ।
ଗୋଟେ ଗୀତ ବୋଲୁଛି ବିମଲ କାହିଁ ଗୋଟେ ସିରିୟସ୍ ଟାଇମ୍ ଏଟା ଗୋଟେ।
କ'ଣ 4ଟା 5ଟା ମାଛ ତ ଜଳୁନାହିଁ, ବାରମ୍ବାର ମାଛ ଫୋପାଡ଼ି ଦେବି ମୁଁ।
ଚାଲ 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 ଚାଲ, ଆଉ ରୋଲ୍ କରନା, ଚାଲ, ତୋରି ହାତରେ ହିଁ ଥାଉ। ଖାଲି ପ୍ରେମ ଭାଇ କିଛି କହୁନି, ଏକା ମୁଣ୍ଡ ଗରମ ହବ, ଦି ଭାଇ ମିଶିକି ଶିଖିବୁ ଯାଇକି।
ସେଠି ଡର ଲାଗୁଥିଲା, ଏଇଠି ଡର ଲାଗୁଛି।
ହଁ, ଏଠି ତ ଲାଗୁଛି ମୋତେ, କିନ୍ତୁ ସେ ଘର ପାଖରେ ଡର ଲାଗୁଥିଲା। ଖୋଲା କଥା, ସେ ବରଡ଼ା ପତ୍ର ପାଖରେ।
ସେଠି ଲାଗୁନଥିଲା।
ସେ ସାଉଣ୍ଡଟା କ୍ୟାପଚର୍ ହେଇଥିବ କି ନାହିଁ? ହୁଁ ହୁଁ ସେ ଗୁଁ ଗୁଁ ହଉନି?
ଦୁଇଥର ଶୁଣିଲି।
ଦୁଇଥର।
କିନ୍ତୁ ମୋତେ ସେ ଡର ଲାଗିଲାନି ଏଥିପାଇଁ, ଏଇଟା ରୋଡ଼ ସାଇଡ଼ଟା, ତାପରେ
ଆରେ ଭାଇ, ନଥିବେ କାହିଁ ଭାଇ, ସବୁଆଡ଼େ ଅଛନ୍ତି। କିନ୍ତୁ ଆଜି କାଳ ବେଳ କ'ଣ ଅଲଗା ଥିବ। ଟାଇମ୍ କେତେ ହେଲାଣି କି ସିରି କୁହନି।
12:30। 12ଟା 35।
12ଟା
35।
ଗୁଗଲ୍ ଟାଇମ୍ ଦେଖାଅ।
ଭାଇ।
ହୁଁ, ଡାକିଲା ନା?
ଆବାଜ ଶୁଣିଲ?
ହଁ, ହେଇଠି ରେ। ହେଇ, ତୁ କ'ଣ ତାକୁ ଧରି ଶୋଇପଡ଼ୁ ବାହାରୁ? ସେଇଟା ସାପ ଭଳିଆ ଦେଖ।
ସେଇଟା ତଳେ ପା, ତଳେ ସେଇ ଦେଖ, ତଳେ ହୁଙ୍କା ଭଳିଆ ଅଛି, ସେ ସେଇଠି ହେଇଯାଇଛି ତାପରେ।
ହଁ, ଆଉ ଥରେ ବେହୋସ ହବୁ ବୋଧେ ମୋତେ ଲାଗିଲେ। ଆରେ ଆରେ, କ'ଣ ବା ତପନ, କ'ଣ ସେଠି?
କ'ଣ ସେମିତି ହଉଥିଲା? ଗୋଡ଼ଟା ଖସିବ ନା?
ଚାଲ ଚାଲ ଚାଲ, ଏଠି ଚୁଡ଼ା ଚିନି କରନି, ଗଛ ତଳେ ଚାଲୁନ।
ମୁଁ ଆଗେ ଯିବି।
ଗୋଟେ କଣା ଦେଖାଯାଉଛି।
ରୁହ ରୁହ, ଯାଉଛି ନହେଲେ।
ଏ ଭାଇ, ତତେ କଣା ଦେଖ, ଉଠ ସେ ସାଇଡ଼୍। ବେକାରିଆ କାମ। ଆଉ ତମେ କାହିଁ? ନା ନା, ର ର ର ର, ତପନ, ଗୋଟେ ର। ଏ ଯେଉଁ ଲୋକଟା ଆଗକୁ ଚାଲି ଯାଇଛି, ସେ ଆଗକୁ କାହିଁ ଯାଇଥିଲା? ଚାଲିଯିବ ବୋଲି।
କାହିଁ ଯିବି? ମୁଁ ଏଇଠି ଠିଆ ହେଇଥିଲି।
ଠିଆ ହେଇଥିଲ?
ତମେ ଆଗକୁ ଯାଅ।
ସେ ଚାଲ ସୂର୍ଯ୍ୟ, ଚାଲ। ଏଇଟା ବେକାରିଆ କାମ, ଏରା ଗଛ ମୂଳେ ଗୋଟେ ଚୁଡ଼ା ଚିନି ଦେଖିକି ଚାଲ।
ତପନ, ଆଗକୁ ଯାନ।
ହଁ, ତ ତପନ ତାକୁ କୁଣ୍ଢେଇକି ଧରି ଚାଲ ପ୍ରେମ ଭାଇ। କିନ୍ତୁ ଗଛ ଗୁରା ଯେଉଁ ସିଙ୍ଗିଲ୍ ସିଙ୍ଗିଲ୍ ନାହିଁ, ହଠାତ୍ ଦେଖିଲା ବେଳକୁ ଟିକେ ଭୟ ଲାଗୁଛି ନା ପ୍ରେମ ଭାଇ?
କହି ହବନି।
କହିହେବନି ଭାଇ, ଗହୀର। ଆଉ ଦୁଇ ନମ୍ବର କଥା, ସେ ଘରେ କିଛି ନା କିଛି ଗୋଟେ ଅଛି, ବୁଝିଲ? କାହିଁ ମୁଁ କହୁଛି କହିଲ ପ୍ରେମ ଭାଇ? କାହିଁକିନା ହଠାତ୍ ତାପରେ 12ଟା 10ରେ କିଏ ସାଉଣ୍ଡ କରିବ କହୁନ? ସେ ଯେଉଁ ଗୁଁ ଗୁଁ ମାଇଲା, ମୋତେ ଭଡ଼କିନା କେଉଁ କଥା ମନେ ପଡ଼ିଗଲା କହିଲ? ଯେଉଁ ଷ୍ଟାର୍ଟିଂରୁ ଆମର ଏଠି କ'ଣ ସେଇଟା କେଉଁଠି କରିଥିଲା ଏବେ ଚୌଦ୍ୱାର ବା, ଷ୍ଟାର୍ଟିଂରୁ ଗୁଁ ଗୁଁ ହେଉନଥିଲା, ତାପରେ ଭୟଙ୍କର ହେଲା।
ଭୟଙ୍କର ଦେଖିବା।
ବାହାରିଲେ ତ ମଣିଷ କ'ଣ ଦେଖିବ ବାଳ, ବାହାରୁନି ତ। ଅଧିକା ଜୋର ସାଉଣ୍ଡ ଫାଉଣ୍ଡ ହେଲେ ଗୋଟେ କିଏ ଗୋଟେ ହସିଲା ବେ, ସାପ। ଆଉ ଥିବେ କ'ଣ, କେଉଁଠି ଶୋଇଥିବେ, ଭଡ଼କିନା ଆସିବେ ଆଗକୁ। ସାଉଣ୍ଡ କାହିଁ କରୁଛୁ?
ସାଉଣ୍ଡ କଲେ ସେ ପଳେଇ ଆସିବେ।
ସାଉଣ୍ଡ କଲେ ପଳେଇ ଆସିବେ।
ତପନ, ଏଇଠୁ ବାଟ ପାଇବୁନି ରହ।
ପ୍ରଭୁ।
ସେ ଭାଇ ଆସ।
ହଁ, ସେ ଭାଇ ଆସୁଛନ୍ତି ମୋ ପଛେ ପଛେ। ହଁ, ଏପଟେ ଯିବା ବା।
ଯାନି ଏପଟେ। ନା, ଏଇପଟେ ସିଧା ଯାଇଥିଲା ଆମେ ସେ ଯୋଉ।
ଏ ପ୍ରେମ ଭାଇ, ତାକୁ କ'ଣ କିଛି ଜଣା ପଡ଼ୁନି ନା ଦେଖାଯାଉନି?
ତପନ।
ହଁ।
ଖାଇ ଦେଇଛି ପେଟ। ଏଇପଟେ ଟିକେ ଟର୍ଚ ମାରିଥାଉ ପୁରା।
ଭାଇ, ଏଇପଟେ ନା?
ହଁ।
ଆରେ କୁଆଡ଼େ ଯିବା ମୁଁ ପଚାରୁଛି।
ଆରେ ଏଇପଟେ ବା, ସେଇଠି ଆଗରେ ବାହାରିବ।
କୋଉଠି ବାହାରିବା?
ଯୋଉପଟେ ଆସିଥିଲେ ସେଇପଟେ ହିଁ ଯିବା।
ହଁ, ଏପଟେ ଯିବା ବା। ଏ ପ୍ରଭୁ, କି ଭୟଙ୍କର ଲୋକେସନ୍ ଆପଣ ଦେଖିପାରୁଥିବେ ଗାଇସ୍, କେତେ ଭୟଙ୍କର ଲୋକେସନ୍ ଦେଖୁଛ। ଖାଲି କ'ଣ 32ଟା ତାଳ ଗଛ ଲାଇନ୍ ଲାଇନ୍ ହେଇକି ଅଛି। ଠାକୁରଙ୍କ ନାମ ଜପା ହେଉଛି। ଆଉ ଏଠି କେଉଁଠି ନା, ହଁ, ଏଠି କେଉଁଠି ତୁମକୁ ବାହାରିଯିବ। ଆଉ ଏଇଟା କ'ଣଟା ବେ? ଧଳା ଧଳା ଦେଖାଯାଉଛି, ଗୋଟେ କାତି ଭଳିଆ ଦେଖାଯାଉନି? କେଡ଼େ ବଡ଼ ନା? ଏ ନାଙ୍ଗୁଡ଼ା। ଆଁ, ନା, ସେଇଟା ଟିକେ ଅଜୀବ ଅଜୀବ ଲାଗୁଛି ଏଇ ଜାଗାଟା।
ଏଇଟା ଅଜୀବ ଲାଗୁଛି ପୁରା।
ଦେଖିଲୁ, ଚୁଟି ଯେମିତି ଆଇଛି, ଦେଖିଲ ପ୍ରେମ ଭାଇ? ତୁ ଟର୍ଚ୍ଚ କଲୁ, ଟର୍ଚ୍ଚ ତଳକୁ କଲୁ, ଟର୍ଚ୍ଚ ତଳକୁ କର।
ଏଇ।
ଦେଖିଲ ଗାଇସ୍, ଦେଖିଲ କେମିତି ଲାଗୁଛି? ଟିକେ ଜୁମ୍ କଲୁ ଟିକେ ମୋର ଫୋନ୍ଟା ଟିକେ ଜୁମ୍ କଲୁ, ଟିକେ ଜୁମ୍ କଲୁ। ଆବେ କ'ଣ ଇଏ?
ସେଇଟା କ'ଣଟା ସେଇଟା?
ଧଳା ବାହୁଙ୍ଗା ଆଉ କେଉଁ ଗଛରେ ତ ନାହିଁ, ଏ ଗଛରେ ତ ନାହିଁ ସେମିତି। ଏ ଗଛରେ କେଉଁଠି ଆଇଲା? ସେ ଘର ହେଇଠି ବା, ଏଠି ସେ ଘରଟା।
ସେଇପଟୁ।
ସେପଟେ ସାଉଣ୍ଡ ହେଉଛି ନା?
ଗୋଟେ ଏଇ କହିଲା ଭଳିଆ ଲାଗିଲା।
କ'ଣ କହିଲେ ଏଇ? ଆଉ ଏଇଟା ତ କହିଲେନି ନା, ହେଇଠି ଶୁଣୁଛ?
ସେ କଥା ମୁଁ ଭାବୁଛି ପ୍ରେମ ଭାଇ।
ଆଁ?
ସେ କଥାଟା ଭାବୁଛି ମୁଁ ପ୍ରେମ ଭାଇ କଥା।
ହେଇଠି ଶୁଣୁଛ ଆଉ କହିନି ତ? ଆସ ଆସ ଆସ।
ଚାଲୁନ, କାଇଁ ଠିଆ ହେଇଛ?
ଆସୁନ ଆସୁନ, ଚାଲ ଭାଇ, ଆପଣ ଆଗରେ ଚାଲନ୍ତୁ।
ଯେତେବେଳେ ଶୁଣିବ ସେତେବେଳେ ମୋତେ କହିବ।
ମୁଁ କ'ଣ ଶୁଣିବି? ତୁମେ ଅନୁମାନ କରୁଛ, ମୁଁ କ'ଣ ଶୁଣିବି?
ମୁଁ ଶୁଣିଲେ ବି କହିକି ଡରାଏ ନା, ମୁଁ ଶୁଣିଲେ ବି କହିକି ଡରାଏ ନା।
ଆରେ ମୁଁ ଶୁଣିଲି ଜିନିଷଟା ତମକୁ କହିବି।
ଆଚ୍ଛା, କାଇଁ ଚୁପି ରହୁନା? ଫୋନ୍ ଡାକିଲେ ତମକୁ?
ହୁଁ।
ଡାକିଲା, ଯାଉନ, କ'ଣ ଦବ ରଖିଛି ତମ ପାଇଁ।
କିନ୍ତୁ ସେ ଭାଇନା ବୁଝିଲେ, ସେ ଯେଉଁ ଘର ନୁହଁ କି, ସେ ଘରେ କିଛି ଅଛି, ବୁଝିଲ? ଅଛି ମାନେ କେମିତି ଆମେ ଫିଲ୍ କରୁ ନା, ଆମେ ଏଣ୍ଟ୍ରି କରୁ କରୁ ଯେଉଁ ଗୁଁ ଗୁଁ ଯେ ସାଉଣ୍ଡ ହେଲାନି, ସେଇଟା କୌଣସି ପଶୁ କରିବେନି, ହେଲା, ବୁଝିଲ? ଆମେ ଏତେ ଜାଗା ବୁଲିକି ଆମର ଏକ୍ସପିରିଏନ୍ସ ହେଇଛି। ଆରେ ବାহ, ଏଇଟା ତ ବଢ଼ିଆ ଅଛି ବେ। ଏଇଟା ଖଜୁରୀ କୋଳି ନା କ'ଣ? ଆରେ ଆରେ।
କ'ଣ ହେଲା, କ'ଣ ହେଲା?
କଣ୍ଟା କଣ୍ଟା ହାତ ଦେଇଦେଲେ କଣ୍ଟା ଲାଗିଯାଇଥିବ।
ପ୍ରକୃତି ନୈବ ମୁଚ୍ୟତେ। ଖାଲି ବଡ଼ ବଡ଼ ଜୋତା, ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ବୁଟ୍ ଏଗୁଡ଼ା ସବୁ ପିନ୍ଧିଦେଲେ ଭଲ ହବ। ଶଳା।
ଏ ଝିଅ ପିଲା ଭଳିଆ କ'ଣ ହଉଛୁ? ଟିକେ ଛୋଟ ଛୋଟ କଣ୍ଟା ପଶିଗଲା।
ଶଳା, ଗୋଡ଼ରେ କୁଣ୍ଡେଇ ହେଲା।
ଗଲୁ କଲା।
ହଁ।
ଗଲୁ କଲା।
ଚାରିଆଡ଼େ।
ଏଇ ଏଠି ଲାଜୁକୁଳି ନଟା।
ହଁ, ସେଇ ଫୁଟି ଯାଇଛି, ସେଇ ଫୁଟି ଯାଇଛି।
ବାহ, ଭଗବାନ ତମକୁ ଝିଅ କରି ଗଡ଼ିବାର ଥିଲା, କେମିତି ବାଉଳାରେ ପୁଅ ଅଂଶଟେ ଦେଇଦେଲେ ତା ଦେହରେ।
ଭାଇ, ଆରେ।
ବାଉଳା ଲୋକଟା।
ଆରେ କ'ଣ?
ଭୂତ ଭିଡ଼ିଓ ବାଉଳା ଭିଡ଼ିଓ କରି ଗାଇছে, ଶଳା ଗୋଡ଼ରେ ଡର ନାହିଁ, ଭୂତ ଭିଡ଼ିଓ କରି ଗାଇଲେ।
ପ୍ରେମ ଭାଇ, ଆସ ଆସ। ସେ ଗୋଡ଼ ଘୁଞ୍ଚିକି ଆଉ ଥରେ ପଇଲେ ତାଙ୍କ ଉପରେ।
ନା।
ଏ ତପନ, ତପନ, ଆରେ ତୁ ଥିଲୁ ବୋଲି ତ ସେ ଲୋକ ବାଜିକି ଠିଆ ହେଇଗଲା, ନହେଲେ ତ ଗଳି ପଡ଼ିଥାନ୍ତା।
ମୁଁ ଏଇଠି ଉଠିଗଲି। ସେ ଦେଖିଲେ ସେ ଲୋକର ଅଭ୍ୟସଣ, ତାଙ୍କ ଭେଷ ପୋଷାକ ଦେଖ, ଜୋତା ପିନ୍ଧି।
ଧରି ଧରି ଧରି, ମୁଁ ପ୍ରେମ ଭାଇକି ଆଉଁସି ଦେ।
ଏଇ ହିଡ଼।
ମୁଁ ଆଉଁସି ଦେ। କ'ଣ ହେଲା? କ'ଣ ହେଲା? କ'ଣ ଆଙ୍କର କ'ଣ ହେଲା?
ତମେ ଏଠି ଫେଣେଇ ହବାକୁ ଆସନି, ଚାଲ ମ।
ରହ, କ'ଣ ତମେ କ'ଣ ଫିଲ୍ କଲ?
ଏ ଫୁଟିଗଲା।
ଆରେ ଗଲୁ ହେଲା ବୋଲି ଫୁଟିଗଲା, ମାନେ ଗଲୁ ମାନେ କୋଉ ଟାଇପ୍ର କହିଲ, ଯୋଉ ଫାଷ୍ଟ ଲାଜ କଳି ଲତା।
ଆରେ ଆଉ ଦାନ୍ତଟାକୁ ନୁହଁ, କବାଟ ପରିଆ କର, ଖୋଲିକି କହିପାରିବ ନା, ବୁଝିପାରୁଥିବ।
ପ୍ରେମ ଭାଇ, ବାଳ ଗୁରା କ'ଣ ଆଗକୁ ପଳେଇଲେ? ଚାଲ।
ଚାଲ ଚାଲ।
ଚାଲ ସୂର୍ଯ୍ୟ, ମୁଁ ଆଗେ ଆଗେ ଚାଲୁଛି।
ସେ ଘର ପାଖକୁ ଗଲା, ସମସ୍ତଙ୍କ ଗାଣ୍ଡି ଝୋଳ ହେଇଯାଇଥିବ।
ଚାଲ।
ଏଇଠିକି ଆଇଲା ପରେ ସମସ୍ତଙ୍କ ପାଟିରୁ କଥା ବାହାରୁଛି।
ନା ନା, ସେ ଘର ପାଖରେ ତ ଭାଇ ଅଛି, ଅଛି ମାନେ ଅଛି। ମୁଁ ସେ ଘର ଛାତ ଉପରେ କହୁଛି ନା, ଭୋଜି କରିଥାନ୍ତେ।
କେମିତି?
ଏ ଦେଖିକି ଆସ।
ଏ ଅସନା ଅସନା।
ଆରେ ଗିଗି ଦେଖିକି ଆସ, ମୋ ଦେହ କ'ଣ ହେଇଗଲା ରେ।
ଚାଲ।
ବୋଉ ଚଢିଲା କି ଗୋଟେ।
ହୁଁ।
ଆଙ୍ଗୁଠିରେ କଣ୍ଟାଟା। ଆରେ ମୁଁ ତାକୁ ଡେରା ଦଉଥିଲି।
ଏ ଗିଗି ଗିଗି।
ଏ ଗୋବର।
ଦେଖିକି, ଦେଖିକି।
ଏ ଚଢିଗଲା ସୁର।
ମୁଁ ଚଢିଗଲି।
ଶୁଖିଲା ଗିଗି ଉପରେ।
ଏରା ଭାଇ, ଆଉ ବୁଟ୍ ତ ଲମ୍ବା, ମୋର ତ 10 ନମ୍ବର, ସେ ବୁଟ୍ ପିନ୍ଧିଲେ 11 ନମ୍ବର ସାଇଜ ହେଇଯାଉଛି।
ମୁଁ ଚଢିନି।
ହଁ।
ମୁଁ ଚଢି ଯାଇଛି କି?
କ୍ୟାମେରାରେ ବି ଆଇଛି ଚଢି ଦିଟା ଗିଗିରେ।
ଦେଖିଲୁ? କାମ ହେଇକି ପଡୁଛି।
ଏ ଘରଟା ଏମିତି କାଇଁ ପଡିଛି?
ଇଏ ତ ହଣ୍ଟେଡ୍ ହେଇକି ପଡୁଛି ରେ।
ହଁ, ଇଏ ଖାଲି ଉପର ଚିକଣ।
ଏଥିରେ କି ଫଳ ସବୁ ହେଇଛି?
ଆଁ?
ଏଥିରେ କି ଫଳ ହେଇଛି?
ଇଲୋ ବୋଉ।
ଇଲୋ ବୋଉ।
ପୁଳାଏ ଲେଖା ହେଇଛି।
କି ଫଳ? ଆରେ ହଁ ରେ।
ଏଟା କରମଙ୍ଗା।
କେନ୍ଦୁ।
ଆରେ କେନ୍ଦୁ।
କେନ୍ଦୁ ନୁହେଁ ମ।
କରମଙ୍ଗା।
ଏ ନା ନା ନା।
ଇଏ କୋଉଠି କରମଙ୍ଗା ଗଛ?
ପ୍ରେମ ଭାଇ, କ'ଣ କହିଲା ସେ?
କେନ୍ଦୁ।
କେନ୍ଦୁ କହିଲେ।
କେନ୍ଦୁ ସେ।
ଏଟା କେନ୍ଦୁ।
ଆବେ କରମଙ୍ଗା ବା।
ନା ନା, କରମଙ୍ଗା ନୁହେଁ, ଇଏ ଅଲଗା। ନା ନା।
ମୋ ପାଟି ତ ଏକା ମହଙ୍ଗା।
କରମଙ୍ଗାରେ ପତଳା ପତଳା ପତ୍ର।
କରମଙ୍ଗା ଭଳିଆ ଦେଖାଯାଉଛି ବା।
କରମ
ପାଟି ମହଙ୍ଗା।
ରକ୍ତ ବାଲା ମୋର।
ମା, ଇଏ ପାଟି ମହଙ୍ଗା କେବେ ନୁହେଁ, ଯୋଉ ପାଟି ଦିନକୁ ଘୋଡ଼େଇଲା ବିମଲ ଖାଉଛି।
ବାସ୍, ବାସ୍।
ହଁ, ସେ ମହଙ୍ଗା ନୁହଁ। ତା ଭିତରେ ତା ଭିତରେ ଅଛି।
ନାଇଁ, କୁହ ଟିକେ।
ଫୁଟି ରକ୍ତ।
କ'ଣ ଅଛି ଭାଇ? କାର୍ବନ ଡାଇଅକ୍ସାଇଡ।
ଏଇ ତପନ, ଏଠି ବ୍ଲଡ ଗୁରା କୋଉଠି ଲାଗିଛି ଦେଖେଇଲୁ।
ଏଇ କରମଙ୍ଗା ଖଣ୍ଡେ ଖାଇଦିଅ, ଭଲ ହେଇଯିବ।
ପୋଡୁଛି
ନାଇଁ ନାଇଁ, କରମଙ୍ଗା ଖଣ୍ଡେ କହ।
ଏ ଭାଇ ଭାଇ ଭାଇ, ସେଗୁଡ଼ା କୁହନି।
ଇଲୋ ବୋଉ।
କରମଙ୍ଗା ବା, ମିଶି ଖାଇବା, ତମେ ଖଣ୍ଡେ ଖାଅ, ମୁଁ ଖଣ୍ଡେ ଖାଉଛି।
ନାଇଁ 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 ଭାଇ, ସେଗୁଡ଼ା
ଆଗେ ଖା।
ଏଟା ବିଷ ମଞ୍ଜି ଗୁଡ଼ା।
କରମଙ୍ଗା ତମେ କହିଥିଲ, ଆଉ କଣ?
ଏ ନା ନା ନା, ଚାଲ ଚାଲ ଚାଲ। ମୁଁ ଖାଇନି।
ଚାଲ ଭାଇ।
କେତେ ଗଛରେ କେତେ ସିଷ୍ଟମ ଦେଖ।
ସିଷ୍ଟମ।
ଏଇଟା ପ୍ରକୃତରେ କହନ୍ତି ଜନ୍ଦାଖିଆ।
ଏଇଟା ଏଗୁଡ଼ା ସିଷ୍ଟମ ଏରର।
ନା, ଏଇଟା ହେଲା
ସିଷ୍ଟମ ଭାଇ, ସିଷ୍ଟମ ଏରର।
ଖିଆ ଫଳ।
ଏଇଟା ଗଛ ପାଇଁ ଜେଡ୍ ସିକ୍ୟୁରିଟି।
ହୁଁ।
ଟୋଟାଲ ଚଢି ପାରିବୁ ଗଲୁ ତୋର।
ଏ ପିକୁନ, ନେ ଲାଇଟଟା ମାଇଲୁ।
ଦେ ଗଲୁ।
ଏପଟେ ସୂର୍ଯ୍ୟ ପଛକୁ ଯା।
ଯା, ଚଢୁନି ଯା।
ସୂର୍ଯ୍ୟ ପଛକୁ ଯା, ମୁଁ ଏବେ ଗଛ ଚଢ଼ିବି, ଦେଖିବା କେମିତି ଚଢ଼ିଯିବି ନା। ଫୋକସ୍ କର, ଦୂରକୁ ଯାଇ ଫୋକସ୍ କର।
ଏ ସେଦିନ ମନେ ଅଛି?
ଏଠି ଗଛକୁ ନୁହଁ, ମତେ ଆମକୁ।
ଯୋଉ ବେଙ୍ଗ ପଶି ଯାଇଥିଲା ୟା
ଆଉ ଯୋଉ ଲକ୍ଷ୍ମଣ ବୁଟରେ।
ଲକ୍ଷ୍ମଣ ଏଇଠି ବେଙ୍ଗ ପଶିଛି।
ହଁ।
ଏଇଠି ପଶି ମୁଁ ଜାଣିପାରିଲି କେମିତି ପଶିଲା।
ସେ ପୁଣି କେଡ଼େ ବଡ଼।
ବର୍ତ୍ତମାନ ଗାଇଜ୍, ଅନେଷ୍ଟ ରିଭ୍ୟୁ ମୁଁ ଗୋଟେ ଦେବି ଆଜିର ବ୍ଲଗ୍ରେ। ଆଜିର ବ୍ଲଗ୍ ବହୁତ କମେଡ଼ି ଥିଲା। ତା ସହ ଆମେ ଯେତେବେଳେ ଫାଷ୍ଟ ଏଠି ରୁମ୍ ପାଖକୁ ଗଲୁ, ଆମକୁ ଦୁଇଟା ସାଉଣ୍ଡ ଅନେଷ୍ଟ ସାଉଣ୍ଡ ହେଉଛି। ସେ ଭାଇ ବି ଆମ ସାଙ୍ଗରେ ଯାଉଥିଲେ, ସେ ଜାଣିଥିବେ। ସେ ବରଡ଼ା ଗଛ ଯେଉଁ ଥିଲା, ସେଠି ସାଉଣ୍ଡ ହେଲା। କେଉଁ ଟାଇପ୍ର ସାଉଣ୍ଡ ଟିକେ ଦେଖେଇଲ।
ମାନେ ଗୋଟେ
ଆରେ କ'ଣ ଫଟୋ ସୁଟ୍ ହେଉଛି?
ବୁଦ୍ଧ ଦେବ ଯୋଉଠି ଏଠି ମୋଟା ବୁଦ୍ଧ ଏମିତି କରି।
ଲାଫିଂ ବୁଦ୍ଧା।
ସାଉଣ୍ଡ।
ରହ ବେ। ଏ ଇଆଡ଼େ ଆସ। ଏ ତୁ ଆମର ମାର, ମୁଁ କହିଦେଉଛି।
ହଁ।
ଏଟା ଡର ହୁଅନ୍ତି।
ମତେ ଡର ହେଲେ ମୁଁ କଣ ଜାଣିବି?
ତପନ। ଏ ତୋର ମୋ କଥା ଟିକେ ଅଛି, ଗୋଟେ ମିନିଟ୍ ଚାଲିଥାଉ, ଚାଲ।
ଏଟା ମୋର କଣ ପ୍ଲାନିଂ?
ହଁ, ତମର ବିଷୟରେ।
ତ ବର୍ତ୍ତମାନ ଗାଇଜ୍, ଅନେଷ୍ଟ କଥା ହେଲା, ସେ ଜାଗାରେ ଆମେ ଦୁଇଟା ସାଉଣ୍ଡ ଶୁଣିଛୁ। ସେ ଜାଗାଠୁ ଏପର୍ଯ୍ୟନ୍ତ ଆମକୁ ସେମିତି କିଛି ନୋଟିସ୍ ହେଇପାରିଲା ନାହିଁ। ତ ଟିକେ ଆସ ପ୍ରେମ ଭାଇ, ମୁଁ ଟିକେ ସୁସୁ ଜୋର ଲାଗିଲି, କରିଦେ।
ନା, ମତେ ଲାଗୁନି।
ଏବେ ତିନି ଜଣ ଯିବା।
ଯାଅ।
ଆରେ ମତେ
ତୁ ଠିଆ ହବ, ଡର ଲାଗୁଛି।
ଯାଅ, ମୁଁ ପଛରେ ମୁଁ ଯିବି, ତମ ସୁସୁ କରିବ, ପଛରେ ଛିଡ଼ା ହେବି।
ମତେ ଲାଗୁନି।
ଶୁଣ, ତମେ ସିଆଡ଼କୁ ନେଇ ସୁସୁ କରିବ, ମୁଁ ଇଆଡ଼କୁ ନେଇ କରିବି, ମୁଁ ମଝିରେ, ତପନ ସିଆଡ଼କୁ, ହେଲା?
ମୁଁ କ୍ୟାମେରା ବୁଲଉଛି ଆଉ।
ତ ଆଙ୍କୁ ସୁସୁ ଲାଗୁଥିଲା, ମତେ କହୁଛି ରାଜା ଲାଗୁଛି ଲାଗୁଛି, ଭିଡ଼ିଓ କାଟ।
ବାସ୍ ବାସ୍।
ଛଡ଼ା ଭିଡ଼ିଓ କାଟି କାଟିଦେ।
ହଁ।
କର, ମୁଁ ଏଇଠି କରୁଛି।
ମୋ ଏଇଟା ରଖିଦିଅ କିଏ ଗୋଟେ।
ଦେ। ଏ କରୁନୁ, ସୁସୁ କରିବୁ ପୁରା। ଏ ଖୋଲୁନୁ।
କ୍ୟାମେରା ସେଠି, କ୍ୟାମେରା ପ୍ରେମ ଭାଇ। ଯାଉନା।
ଆଉ ମୁଁ ନେଇକି ଅଛି।
ଚାଲ ଚାଲ।
ଡାହାଣ ପଟୁ ଦେଖିକି ଆଣିବ, ସେଇଠି ଗୋଟେ ଠିଆ ହେଲା ଭଳିଆ ଲାଗୁଛି।
ଭାଇ ଦେଖିଲେ, ଆଉ ଗୋଟେ ନୋଟିସ୍ କରନ୍ତୁ ଭାଇ, ଦେଖନ୍ତୁ କେତେ ସୁନ୍ଦର କଇଁ ଦେଖିଲେ।
ଲାଜବାବ, ରେଡି।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଲାଗୁଛି କିନ୍ତୁ।
ଚାଲ।
କିଏ ଫୋପାଡ଼ିଲା? ତ ବର୍ତ୍ତମାନ ବୟ କ'ଣ ବଏଜ୍?
ଭଏସ୍।
କ'ଣ କହିଲି?
ଗାଇଜ୍।
ତ ବର୍ତ୍ତମାନ ଏ ବ୍ଲଗ୍କୁ ଗାଇଜ ଆଉ ଲମ୍ବା କରିବାନି। ବ୍ଲଗ୍ ବହୁତ ଜଲ୍ଦି ସରିଗଲା, କାରଣ ଲୋକେସନ୍ ବହୁତ ଛୋଟ ଥିଲା। ତ ଆମେ ଦେଖା ହେବ କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ତ ମୁଁ ବାସ୍ ଏତିକି ଲାଷ୍ଟଲି ଇଏ କାହା କାମ କହିଲେ?
ସାଉଣ୍ଡ ସାଡ଼େ ଅନ୍ୟ ପଳେଇ।
କି କାହା କାମ କହିଲେ? ଆଇଦର ତପନ କାମ ନହେଲେ ପ୍ରେମ ଭାଇ କାମ।
ହଁ, ଲାଷ୍ଟ ମୋମେଣ୍ଟରେ ଭିଡ଼ିଓ ଏଣ୍ଡରେ ଡରୁଛନ୍ତି।
ଶୁଣ ଶୁଣ, ତ ମୁଁ ଖାଲି ଏତିକି କହିବି, ଯେଉଁମାନେ ବି ଆମକୁ ଦେଖିକି ଇନ୍ସପାୟାର ହେଇକି ଭିଡ଼ିଓ ବନାଉଛ, ଫାଇନା ଫାଷ୍ଟ ନିଜର ପ୍ରାୟୋରିଟି ଦେଖ, ନିଜର ପ୍ରିକସନ୍ ସବୁ ନିଅ, ବୁଟ୍ ପିନ୍ଧ, ନିଜର ଟିକେ ଆଟଲିଷ୍ଟ ସେଫ୍ଟି ଟୁଲ୍ସ।
ଭାଇ, ସେ କ'ଣ ସେତେବେଳୁ ସେ ଆଙ୍ଗୁଠିଟାକୁ ପାଟିରେ ପୁରେଇଛନ୍ତି ପୁରେଇଛନ୍ତି।
ପଡୁଛି ବା।
ପଡୁଛି ମାନେ।
ଏତେ କୋମଳ ହାତ, ଏତେ କୋମଳ ହାତ, ମୁଁ ଦେବି ନାହିଁ। ତ ମୁଁ ଖାଲି ଏତିକି ଗାଇଜ୍ କହିବା ପାଇଁ ଚାହୁଁଛି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, କାରଣ ଏଇ ଯେଉଁ ବିଲ ମଝିରେ କଷ୍ଟ ଆପଣ ବୁଝିପାରୁଥିବେ। ଆପଣ ତ ଶାନ୍ତିରେ ଶୋଇଛନ୍ତି, ଆମେ କ'ଣ କରୁଛୁ? ବିଲ ବୁଲୁଛୁ, ଭୂତ ଖୋଜୁଛୁ। କିନ୍ତୁ ଫିର୍ ବି କେଉଁଠି ନା କେଉଁଠି ମଜା ଲାଗୁଛି ଏ ବ୍ଲଗ୍ କରିକି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଶୀର୍ବାଦରୁ। ତ ଆମେ ଦେଖା କାଲି ଗାଇଜ୍,